କୀର୍ତ୍ତନ ପର୍ବ ସରିଛି। ବର୍ତ୍ତମାନ ଆଲୋଚନା, ଆଜିର ଆଲୋଚନାରେ ଅଛନ୍ତି ମୋର ବରେଣ୍ୟ ସମ୍ମାନୀୟ ଶ୍ରଦ୍ଧେୟ ନନ୍ଦ ଦୁଲାଲ ଦା, ସହପ୍ରତିରିତି। ତେଣୁ ଆମମାନେ ଜଣେ ଭକ୍ତ ମଣିଷ, ଅତ୍ୟନ୍ତ ଠାକୁରଙ୍କର ପରମ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତି କଥାବାର୍ତ୍ତା ଚାଲିଚଳନ ଭିତରେ ସମସ୍ତ ଭିତରେ ସିଏ ସେଇ ଠାକୁରଙ୍କୁ ଅନୁଭବ କରନ୍ତି। ତେଣୁ ଆଜି ଆମର ସିଏ ମୁଖ୍ୟ ଭାବରେ ଅଛନ୍ତି। ତେବେ ଆଜିର ଯେ ଏଇ ଭୋଗଦାତା, ସେଇ ଭୋଗଦାତା ଆଜିର ଯେ ସତ୍ସଙ୍ଗ ଆମର ପରମ ଶ୍ରଦ୍ଧେୟ ସେଠୀ ଭାଇ ସେ ସତ୍ସଙ୍ଗ ଦେଇ ଏ ଭୋଗ ଦେଇଛନ୍ତି। ତତ୍ସହିତ ଆମର ସମ୍ମାନୀୟ ଶ୍ରଦ୍ଧେୟ ଅକ୍ଷୟ ବରାଳ ଭାଇ ଭୋଗ ଦେଇଛନ୍ତି ଏବଂ ତତ୍ସହିତ ସମ୍ମାନୀୟ ଅଭିମନ୍ୟୁ ପାଣିଗ୍ରାହୀ ବ୍ୟାସ ସିଏ ବି ଆଜି ଭୋଗ ନିବେଦନ କରିଛନ୍ତି। ସମ୍ମାନୀୟ ଶ୍ରଦ୍ଧେୟ କୈଳାସ ଚନ୍ଦ୍ର ସାହୁ ଭାଇ ସେ ବି ଭୋଗ ନିବେଦନ କରିଛନ୍ତି। ତତ୍ସହିତ ମାତୃଜଗତରେ ମଧ୍ୟ ଆଜି ଭୋଗ ନିବେଦନ କରିଛନ୍ତି ଶ୍ରବଣ ପରିକ୍ରମାରେ ମୋର ସମ୍ମାନୀୟ ଶ୍ରଦ୍ଧେୟା ସୁଲୋଚନା ସାହୁ ମା, ସବିତା ସମ୍ମାନୀୟ ଶ୍ରଦ୍ଧେୟା ସବିତା ସେଠୀ ମା, ସମ୍ମାନୀୟ ଶ୍ରଦ୍ଧେୟା କଳ୍ପନା ନାଥ ମା, ସମ୍ମାନୀୟ ଶ୍ରଦ୍ଧେୟା ଝୁନା ଝରଣା କଟିଙ୍ଗାଦା। ତେଣୁ ମା, ତେଣୁ ଆସନ୍ତୁ ଆମମାନେ ସମସ୍ତେ ସେଇ ପ୍ରିୟ ପରମଙ୍କ ପାଖରେ ପ୍ରାର୍ଥନା କରିବା। ସମସ୍ତଙ୍କର ସେଇ ଯାହାର ଯୋଉ ଉଦ୍ଦେଶ୍ୟ, ସେଇ ଉଦ୍ଦେଶ୍ୟଟିକୁ ପରମପିତା ଅତ୍ୟନ୍ତ ସୁନ୍ଦର ଭାବେ ପରିପୂର୍ଣ୍ଣ କରନ୍ତୁ। ଏହା ହିଁ ଆମମାନ ସମସ୍ତଙ୍କ ପାଖରେ ଠାକୁରଙ୍କ ପାଖରେ ପ୍ରାର୍ଥନା। ତେବେ ଯାହା ହଉ, ଯେହେତୁ ସ୍ୱଳ୍ପତା ଦୃଷ୍ଟିରୁ ଆଜି ଆମମାନେ ସମସ୍ତେ ଶୁଣିବା ଜଣେ ଭକ୍ତ ଇଷ୍ଟନିଷ୍ଠ ଏବଂ ଜଣେ ଅତ୍ୟନ୍ତ ପ୍ରେମିକ, ଠାକୁରଙ୍କର ଯୋଉ ପ୍ରେମ ଭଲ ପାଇବା, ଠାକୁରଙ୍କ ଯେ ନିବିଡ଼ ଭାବରେ ଯିଏ ଭଲ ପାଇବା, ସେଇ ରୀତି ପ୍ରବର ହଉଛନ୍ତି ଆମର ସମ୍ମାନୀୟ ଶ୍ରଦ୍ଧେୟ ନନ୍ଦ ଦୁଲାଲ ଦା। ମୁଁ ତାଙ୍କୁ ଅନୁରୋଧ କରେ ସେ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ। ନନ୍ଦ ଦୁଲାଲ ଦା।
ଜୟଗୁରୁ ମଲ୍ଲିକ ଦା।
ଜୟଗୁରୁ, ଜୟଗୁରୁ ଦାଦା, ଆରମ୍ଭ କରନ୍ତୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ପ୍ରଣାମ। ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଙ୍କଜରେ ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀପାଦ ପଙ୍କଜରେ ପ୍ରଣାମ। ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଦାଦାଙ୍କର ଆତୁର ଚରଣରେ ପ୍ରଣାମ। ପବିତ୍ର ସତ୍ସଙ୍ଗର ବରେଣ୍ୟ ପରିଚାଳକ ଶ୍ରୀ ଶ୍ରୀ ଠାକୁରଙ୍କର ସହପ୍ରତିନିଧି ଦେବତା ଦେବରାଜ ଦା, ଉପସ୍ଥିତ ମାନେ ଏଇ ଭର୍ଚୁଆଲ ସତ୍ସଙ୍ଗରେ ଯୋଡ଼ି ହେଇଥିବା ସମସ୍ତ ବରେଣ୍ୟ ରୀତିକ ଯାଜକ ଧୁର୍ଯ୍ୟ କର୍ମୀ ମଣ୍ଡଳୀ, ତାଙ୍କର ଚରଣାଶ୍ରିତ ଭକ୍ତବୃନ୍ଦ, କଲ୍ୟାଣମୟୀ ମାତୃମଣ୍ଡଳୀ, ପିଲାମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ଯଥାଯୋଗ୍ୟ ପ୍ରଣାମ, ଶ୍ରଦ୍ଧା, ପ୍ରୀତି, ଜୟଗୁରୁ ନିବେଦନ କରୁଛି। ପ୍ରିୟ ପରମଙ୍କର ଅଶେଷ ଦୟା କରୁଣାକୁ ବହନ କରି ଆଜି ଏହି ପବିତ୍ର ସନ୍ଧ୍ୟାରେ ଆପଣମାନଙ୍କ ସହିତ ମୁଁ ଯୋଡ଼ି ହୋଇ ସତ୍ସଙ୍ଗରେ ଠାକୁରଙ୍କର ଯାଜନ କରିବାର ସୁଯୋଗ ପାଇଛି। ଏ ଅମୀୟ ସୁଯୋଗ ଆପଣମାନେ ମତେ ଦେଇଥିବାରୁ ରାୟଗଡ଼ା ସତ୍ସଙ୍ଗ ବିହାର ତରଫରୁ ଆପଣମାନଙ୍କ ପାଖରେ ଆପଣମାନଙ୍କର କର୍ମକର୍ତ୍ତା, ରୀତି, ଯାଜକ, ଅଧୁର୍ଯ୍ୟ ଏବଂ ମନ୍ଦିରର ସମସ୍ତ ଅନ୍ତବାସୀ, ମନ୍ଦିରର ପରିଚାଳନା ଦାୟିତ୍ୱରେ ଥିବା ସମସ୍ତ କର୍ମକର୍ତ୍ତା, ଏ ସତ୍ସଙ୍ଗରେ ଯୋଗଦାନ କରିଥିବା ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ସହିତ ପ୍ରିୟ ପରମଙ୍କର ଶ୍ରୀପାଦ ପଙ୍କଜରେ ଆପଣମାନଙ୍କର ସୁସ୍ଥ ସୁସ୍ଥ ସୁଦୀର୍ଘ ଚିରାୟୁ ଜୀବନ କାମନା କରି ପ୍ରାର୍ଥନା ନିବେଦନ କରେ। ଶ୍ରୀ ଶ୍ରୀ ଠାକୁରଙ୍କର କଥା ସେତେ ଅବ୍ୟକ୍ତ ପରମାନନ୍ଦ। ତାଙ୍କ କଥା କହିବା ଏତେ ସହଜ ବ୍ୟାପାର ନୁହେଁ, ବିଲକୁଲ ନୁହେଁ, ସହଜ ବ୍ୟାପାର ନୁହେଁ, ଦୁଃସାଧ୍ୟ ବ୍ୟାପାର। ଶ୍ରୀ ଶ୍ରୀ ଠାକୁର ନିଜ ସପକ୍ଷରେ କହିବାକୁ ଯାଇକି କହିଛନ୍ତି ପୂଜ୍ୟ ପ୍ରଫୁଲ୍ଲତା ପାଖରେ ଯେ ମୁଁ ମୋ ପାଖରେ, ଠାକୁର କହୁଛନ୍ତି ସିଏ ତାଙ୍କ ପାଖରେ ଅପରିମେୟ ଅପରିମିତ, ମାନେ ସେ ନିଜେ କହୁଛନ୍ତି ମୋର ସୀମା କୋଉଠି, ମୋର ଶେଷ କୋଉଠି ମୁଁ ଦେଖି ନାହିଁ। ଭାବବାଣୀରେ ଯେତେବେଳେ ସେ ସ୍ୱୟଂ ପୁରୁଷୋତ୍ତମ, ସ୍ୱୟଂ ନରରୂପୀ ନାରାୟଣ, ଯେତେବେଳେ ସ୍ୱୟଂ ନରରୂପୀ ନାରାୟଣ ସେତେବେଳେ ନାରାୟଣ ହେଇଯାଇଛନ୍ତି। ମାନେ ଭାବବାଣୀରେ ଯେତେବେଳେ ସ୍ୱୟଂ ସିଏ ଈଶ୍ୱର ସହିତ ଯୋଗଯୁକ୍ତ ବା ସ୍ୱୟଂ ସେଇ ରୂପରେ ସେଇ ଭାବରେ ଅଛନ୍ତି, ସେତେବେଳେ ସେ କହୁଛନ୍ତି ମୁଁ ଅବ୍ୟକ୍ତ ପରମାନନ୍ଦ ନିତ୍ୟ ଶୁଦ୍ଧ। ତେଣୁ ଜଗତରେ କେହି ତାଙ୍କୁ ବ୍ୟକ୍ତ କରିପାରିବ ନା। ଛୋଟିଆ କଥା କହୁଛି ଆପଣଙ୍କୁ, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ କଥା, 2012 ମସିହାର କଥା ବୋଧେ, ସମୟ ଭୁଲ ଥିଲେ କ୍ଷମା କରିବେ। ଆଲୋଚନା ପତ୍ରିକାରେ ବାହାରିଥିଲା, ଆପଣମାନେ ପଢିଥିବେ ସମସ୍ତେ। ନାଟମଣ୍ଡପରେ ପୂଜ୍ୟପାଦ ଦାଦା ବସିଥାନ୍ତି, ଲିଚନ ଡାଭିଡ ଆମେରିକାରୁ ଆସିଥାନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର ଭକ୍ତ କର୍ମୀ ଜଣେ। ଆଚାର୍ଯ୍ୟ ପୂଜ୍ୟପାଦ ଦାଦା ନିଜ ତରଫରୁ କହୁଛନ୍ତି, କେହି ତାଙ୍କୁ କିଛି ପଚାରି ନାହାନ୍ତି, କଥା ପ୍ରସଙ୍ଗ ତୋଳିବାକୁ ଯାଇ କହୁଛନ୍ତି ଯେ ଡେଭିଡ ଦା, ଆପଣ ଯଦି କୌଣସି ଲୋକକୁ ଅବଜର୍ଭ କରିବେ, ତାକୁ ଫଲୋ କରିବେ, ତାର ଗତିବିଧି କି ଅନୁସରଣ କରିବେ ନା ଲକ୍ଷ୍ୟ କରିବେ, ତାହେଲେ ଆପଣ ପର୍ଯ୍ୟବେକ୍ଷଣ କରିବେ, ତାହେଲେ ଆପଣ ତା ବିଷୟରେ କିଛି ମତାମତ ଦେଇପାରିବେ, କିଛି ନା କିଛି ଗୋଟେ ଓପିନିଅନ ଦେଇପାରିବେ, ସେ ଲୋକର ଚଳନ କଣ, ଚରିତ୍ର କଣ, ସେ କଣ କେମିତି ଲୋକ, ଏଭଳି କିଛି ଆପଣ ମତାମତ ଦେଇପାରିବେ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଯଦି ଆପଣ ବର୍ଷ ବର୍ଷ ଧରି ଅବଜର୍ଭ କରନ୍ତି, ତାଙ୍କର କିଛି ମତାମତ ଆପଣ ଦେଇପାରିବେ, ସେଟା ଅସମ୍ଭବ କହୁଛନ୍ତି। ତାପରେ ଇଂରାଜୀରେ କହୁଛନ୍ତି ଇମ୍ପସିବୁଲ। ତାପରେ କହୁଛନ୍ତି ତାର କାରଣ କଣ? କହୁଛନ୍ତି because he never follows nature, nature itself follows him. ସେ ପ୍ରକୃତିକୁ ଅନୁସରଣ କରନ୍ତିନି, ପ୍ରକୃତି ତାଙ୍କୁ ଅନୁସରଣ କରେ। ଏଇ ବିଶ୍ୱ ପ୍ରକୃତି, ବିଶ୍ୱ ସାରା ଜଗତ ଯାହା ସୃଷ୍ଟି ହେଇଛି ତାଙ୍କୁ ଅନୁସରଣ କରେ। କହୁଛନ୍ତି ତାଙ୍କର ସରହଦ କେହି ଜାଣିନାହାନ୍ତି, ତାଙ୍କର ହଦିସ କେହି ପାଇପାରିବ ନା। ତେଣୁ ତାଙ୍କ ବିଷୟରେ କଣ କିଏ ମତାମତ ଦବ, ତାଙ୍କୁ କିଏ କଣ ବ୍ୟକ୍ତ କରିବ, ତାଙ୍କ ଗୁଣ କିଏ ବର୍ଣ୍ଣନା କରିବ? କିନ୍ତୁ ଏଇ ଯାଜନ ଏକ ନିତ୍ୟକର୍ମ ବୋଲି କହିଛନ୍ତି। ସେ କହିଛନ୍ତି ମୋ କଥା କହିବୁ ଚାରିପା ସମସ୍ତଙ୍କ ପାଖରେ। ଠାକୁର କହୁଥିଲେ ମତେ ଭଲ ପାଇବାଟା ଜୀବନରେ ସାଧନା ହଉଛି ପୁରୁଷୋତ୍ତମଙ୍କୁ, ପ୍ରିୟ ପରମଙ୍କୁ ଭଲ ପାଇବା। କହୁଛନ୍ତି ଏଇ ଭଲ ପାଇବାର ପ୍ରଥମ ଆଉ ପ୍ରଧାନ ଲକ୍ଷଣ ହଉଛି ପ୍ରିୟ ବିତରଣ। ପ୍ରିୟଙ୍କୁ ଭଲ ପାଇ ଅଛ ତ ପ୍ରିୟ ବିତରଣ ନାହିଁ। ଠାକୁର କହୁଛନ୍ତି ସେଇ ଭଲ ପାଇବା ଅଛି କି ନାହିଁ ମୋର ସନ୍ଦେହ। ଯଦି ଭଲ ପାଇବା ଥାଏ ସେ ବ୍ୟର୍ଥ ଭଲ ପାଇବା। ତେଣୁ ପ୍ରିୟ ବିତରଣ ମାନେ ତାଙ୍କ କଥା, ତାଙ୍କର ଯାଜନ, ତାଙ୍କ ପାଇଁ ଲୋକ ସଂଗ୍ରହ, ଇଷ୍ଟାର୍ଥ ଲୋକ ସଂଗ୍ରହ, ଏଇଟା ହଉଛି ଏକ ନିତ୍ୟ କର୍ମ। ଆମର ଯୋଉ ଐଶୀ ସାଧନା ଅଛି ଜୀବନ ଚର୍ଚ୍ଚାରେ, ଯଜନ ଯାଜନ ଇଷ୍ଟବତୀ ସ୍ୱସ୍ତିନୀ ସଦାଚାର, ତା ଭିତରେ ଏଇ ଯାଜନ ହଉଛି ଏକ ପ୍ରଧାନ ଅଙ୍ଗ। ଶ୍ରୀ ଶ୍ରୀ ଠାକୁରଙ୍କ କଥା। ଶ୍ରୀ ଶ୍ରୀ ଆଉ ସେଇ ଯାଜନ କରିବାର ଆପଣ ମାନେ ସୁଯୋଗ ଦେଇଥିବାରୁ ପୁଣି ଆପଣ ମାନଙ୍କର ମଙ୍ଗଳ ସହିତ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆପଣ କହିଥିବେ କି ନାହିଁ ଜାଣିନଥିବେ ଯେ ଏଇ ଯୋଉ ବର୍ତ୍ତମାନ ମହାମାରୀ ଚାଲିଛି, ବହୁ ଆଗରୁ, ବହୁ ବହୁ ଆଗରୁ, ବହୁ 1942 ମସିହା ଠାରୁ ଆରମ୍ଭ କରି ଠାକୁର ବାରମ୍ବାର ବୋଧେ, ମୁଁ ଯେତିକି ଠାକୁରଙ୍କର ବହିପତ୍ର ପଢିକି ଦେଖିଛି, ଆଉ କରୋନା ସମୟରେ ତ ବହୁତ ପଢିବାର ସୁଯୋଗ ମିଳିଲା ଆମମାନଙ୍କୁ। କରୋନା ଆମ ପାଇଁ ସେ ପ୍ରକାର ଗୋଟେ ସୁଯୋଗ ସୃଷ୍ଟି କଲା, ଆମକୁ ଆଶୀର୍ବାଦ ପ୍ରାପ୍ତ କଲା ଯେ ଠାକୁରଙ୍କର ଭାବଧାରାକୁ ଭିତରକୁ ଯିବା ପାଇଁ ସମୟ ମିଳିଗଲା। ଆଉ ସେଥିରେ ପଢିକି ଦେଖିଛି ବହୁ ବାର ଏକଥା ଛଳେ ବଳେ କୌଶଳେ ଠାକୁରଙ୍କୁ କହିଛନ୍ତି ଯେ ଏମିତି ଗୋଟେ ଅଦୂରରେ ସମୟ ଆସୁଛି, କ୍ଲିୟର କଟ କହିଛନ୍ତି। ଗୋଟେ ଛୋଟିଆ କଥା, ଆପଣ ଶିଶୁ ପୂଜ୍ୟପାଦ ଶିଶୁ ବଡ଼ଦାଙ୍କର ପାଖରେ ଟିଟିମା ବସିଥାନ୍ତି, ଯୋଉ ଟିଟିମା ବୟୋବୃଦ୍ଧା, ଠାକୁରଙ୍କ ପାଖରେ ସେ ବହୁତ ଦିନ ଧରି ଥିଲେ। ଦିନେ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶିଶୁ ବଡ଼ଦା କହୁଛନ୍ତି ଟିଟିମାକୁ, ଟିକେ ଗଳ୍ପ କହନା। ସେ ଗୋଟେ ଗଳ୍ପ ଶୁଣେଇବାକୁ ଯାଇକି କହୁଛନ୍ତି, କେତେ ସୁନ୍ଦର କଥା ଶୁଣନ୍ତୁ, ଯୋଉଟା ବର୍ତ୍ତମାନ ଆମେ ଭୋଗୁଛୁ। ସେ କହୁଛନ୍ତି ଉତ୍ସବ ସମୟ ହେଇଥାଏ, ସେ ଉତ୍ସବ ଚାଲି ଯାଇଛି, ଚତୁର୍ଥ ଦିନ, ଉତ୍ସବ ସରିବାର ଚତୁର୍ଥ ଦିନ, 4 ଦିନ ପରେ ଜଣେ ଲୋକ ଆସିକି ଠାକୁରଙ୍କୁ ପ୍ରଣାମ କଲା, ଭକ୍ତଟିଏ। ତ ଠାକୁର କହିଲେ, କିରେ କେବେ ଆସିଲୁ? ସେ ଠାକୁରଙ୍କ ସହିତ ସମ୍ପର୍କ ତାର, ମାନେ ଠାକୁର ତାଙ୍କୁ ଜାଣିଛନ୍ତି। ସେଠୁ କହିଲା କେବେ ଆସିଲି କଣ, 4 ଦିନ ହେଲା ଆସିଲିନି, କିନ୍ତୁ ଲୋକ ତ ଛାଡୁନାହାନ୍ତି ଆପଣଙ୍କ ପାଖକୁ। ଆଉ ଏଇଟା କ୍ଷୋଭରେ କହିଲା, ଆପଣଙ୍କୁ ଦେଖା କରିବା ପାଇଁ ମତେ 4 ଦିନ ଅପେକ୍ଷା କରିବାକୁ ପଡିଲା।
ଶ୍ରୀ ଶ୍ରୀ ଠାକୁର ସାଙ୍ଗେ ସାଙ୍ଗେ କହୁଛନ୍ତି ସ୍ମିତ ହାସିକି, ଏବେ ସିନା ତତେ 4 ଦିନ ଅପେକ୍ଷା କରିବାକୁ ପଡିଲା, କିନ୍ତୁ ଆଗକୁ ଏମିତି ସମୟ ଆସୁଛି ଯାହାକୁ ତୁ ଭଲ ପାଉ ତାକୁ ତତେ ଦେଖା କରିବା ପାଇଁ ମାସ ମାସ ଅପେକ୍ଷା କରିବାକୁ ପଡିବ। ଅନୁମାନ କରନ୍ତୁ, ସେ ସମୟରେ କହିଥିଲେ ଶ୍ରୀ ଶ୍ରୀ ଠାକୁର, ଯାହାକୁ ଆମେ ଭଲ ପାଉ, ମୋ ଝିଅକୁ ମୁଁ ଭଲ ପାଏ, ସେ ଦୂରରେ ଅଛି, କେତେ ଦିନ ମତେ ଲାଗିଲା ତା ସହିତ ଦେଖା କରିବା ପାଇଁ। ଆଉ ଆଜି ଯିଏ ଆମର ପ୍ରିୟ ବର୍ତ୍ତମାନ, ଯିଏ ଆମର କେନ୍ଦ୍ରସ୍ଥଳ, ଯୋଉ ଆଶ୍ରମ ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଦାଦା, ତାଙ୍କୁ ତ କେତେ ବର୍ଷ ବର୍ଷରୁ ବର୍ଷାଧିକ ହେଇଗଲା ତାଙ୍କ ଦର୍ଶନ ପାଇଲେ, ତାଙ୍କ ସହିତ ଦେଖା ହେଇପାରିଲା। ସେଇଦିନ କହିଥିଲେ ଯେ ଯାହାକୁ ତୁ ଭଲ ପାଉ ତତେ ମାସ ମାସ ଅପେକ୍ଷା କରିବାକୁ ପଡିବ। ବହୁବାର ବହୁ ଧରିକି ଏଭଳି ଠାକୁର କହିଛନ୍ତି। ତାର ଆମ ମାନଙ୍କର ଅବହେଳା, ଆମ ମାନଙ୍କର ଶିଥିଳତା, ଆମ ମାନଙ୍କର ତାଙ୍କର ଭଲ ପାଇବାର ଅଗଭୀରତା, ସେଇ ଗଭୀର ଗଭୀର ଭାବରେ ଯୋଉଭଳି ଭାବରେ ଚାହୁଁଥିଲେ ଠାକୁର ମତେ ତୁ ଭଲ ପା, ସେଭଳି ନଥିବାରୁ ଆଜି ଆମର ଦୁର୍ଦ୍ଦଶା ହେଇଛି। ଶ୍ରୀ ଶ୍ରୀ ଠାକୁର ଏକଥା ବି କହିଛନ୍ତି ଆଲୋଚନା ପ୍ରସଙ୍ଗରେ, ଆପଣ 20 ଖଣ୍ଡରେ ପଢିବେ। ଠାକୁର ଥରେ ଆସି ଜଣେ ଭାଇ କହୁଛି ଯେ ବଙ୍ଗଳାର ଯୋଉ ଅବସ୍ଥା ହେଇଛି ସେତେବେଳେ, ବଙ୍ଗଳାରେ ମାନେ ପୂର୍ବବଙ୍ଗରେ ଯୋଉଟା ବର୍ତ୍ତମାନ ପାବନା ଥିଲା, ସେତେବେଳେ ଭାରତ ଅଖଣ୍ଡ ଭାରତ ଭିତରେ ଥିଲା, ସେତେବେଳେ ସେ କହୁଛନ୍ତି ବର୍ତ୍ତମାନ ଯୋଉ ଅବସ୍ଥା ହେଇଛି ସେଠି ବହୁତ ଚାଲିଥାଏ ହିନ୍ଦୁ ମୁସଲମାନ ରାୟ, ବହୁ ଲୋକ ମରୁଛନ୍ତି। ଆଉ ୟାର ଦେଇକି କହୁଛନ୍ତି ଏଇଟା ବୋଧେ ଆମର କର୍ମଫଳ, ମାନେ ଆମେ ମାନେ ସେଇଭଳି ଭାବରେ ହେଇପାରିଲୁ ନାହିଁ, ଯାହା ଫଳରେ ଏଇ ଯୋଉ ସାମ୍ପ୍ରଦାୟିକତା ହିଂସାକୁ ରୋକି ପାରିଲୁ ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି କର୍ମଫଳ ହେଇପାରେ, ଏବେ ବି ସମୟ ଅଛି ସେଇ କର୍ମଫଳକୁ ନିବାରଣ କରିବା ପାଇଁ। କହିଲେ ଦେଇକି ଉଦାହରଣ ଦେଇ କହୁଛନ୍ତି ଠାକୁର ସେ ଭାଇଟାକୁ କହୁଛନ୍ତି ଦସ୍ୟୁ ରତ୍ନାକରର ବି କର୍ମଫଳ ଥିଲା, କିନ୍ତୁ ସେ ତାକୁ ଏତେ ସୁନ୍ଦର ପରିବର୍ତ୍ତନ କରିଦେଲା ଯେ ସେ ବାଲ୍ମୀକି ହେଇଗଲା, ଆଉ ତା ପଛରେ ଭଗବାନ ଲାଗିଗଲା, ଭଗବାନ ବାଲ୍ମୀକି। ତେଣୁ ଏବେ ବି ସମୟ ଅଛି ଆମମାନଙ୍କ ପାଖରେ। ଶ୍ରୀ ଶ୍ରୀ ଠାକୁରଙ୍କୁ କହିବା କଥା ସମୟ ଯାଇ ନାହିଁ। ପରମ ପୁରୁଷ ଦୟା କରିକି ଆସିଛନ୍ତି ପ୍ରତ୍ୟେକ ଜୀବସତ୍ତାକୁ ସୁଖ ଶାନ୍ତି ସ୍ୱଚ୍ଛନ୍ଦ ଦେବା ପାଇଁ, ଆଉ କିଛି ତାଙ୍କର କାମ ନଥିଲା। ଶ୍ରୀ ଶ୍ରୀ ଠାକୁର ଥରେ କଥା ପ୍ରସଙ୍ଗରେ କହୁଥିଲେ, 1942 ସେ କଥା ଠାକୁର କହୁଥିଲେ, ଭକ୍ତମାନେ ବସିଛନ୍ତି, ଠାକୁର ସବୁବେଳେ ବହୁତ କଥା ଦେଖିବା ଆଲୋଚନା ପ୍ରସଙ୍ଗରେ ପଢିବେ, ଏତେ ସୁନ୍ଦର ଜିନିଷ ଅଛି ତା ଭିତରେ। ଠାକୁର ବେଳେ ବେଳେ କେହି ନ ପଚାରିକି ସ୍ୱତଃ କହିଛନ୍ତି, ହଠାତ୍ ତାଙ୍କ ପାଟିରୁ ବାହାରିଛି, ଦେଖୁଛ ତମମାନଙ୍କ ଭିତରେ ମୁଁ ନିଜକୁ ଦେଖିବାକୁ ପାଏ, ମୁଁ ଯେମିତି ମୋ ଭିତରେ ନିଜକୁ ଦେଖେ, ତମମାନଙ୍କ ଭିତରେ ମୁଁ ନିଜକୁ ଦେଖିବାକୁ ପାଏ, ଯେମିତି ମୁଁ ତୁମେ, ତୁମେ ମୁଁ। ତେଣୁ ତମକୁ ଛାଡି ରହିବାକୁ ମୋର ଇଚ୍ଛା ହୁଏ ନାହିଁ। ମୋର ସବୁବେଳେ ଏକମାତ୍ର ଇଚ୍ଛା ଥାଏ ତମେ ମାନେ କେମିତି ସୁସ୍ଥ ସ୍ୱସ୍ଥ ସୁସ୍ଥ ଜୀବନ ଯାପନ କରିବ, ସେଥିପାଇଁ ଯାହା କରଣୀୟ କରିବାକୁ ସର୍ବଦା ଚେଷ୍ଟା କରେ। ଏଇଭଳି କରୁ କରୁ ମୁଁ ମୋର ଇହକାଳ ମୋର ପରକାଳର କଥା ଭାବିବାକୁ ମୋର ସମୟ ପାଏ ନାହିଁ। ମୁଁ ନିଜ ପାଇଁ କିଛି କରିପାରେ ନାହିଁ, ପରକାଳ କଥା ଭାବିବାକୁ ସମୟ ପାଏ ନାହିଁ। କୁମାରଖାଲି ମା ସେଠି ଠିଆ ହେଇଥିଲେ, ପାଖରେ ବସିଥିଲେ, ଆପଣ ଶୁଣିଥିବେ ସେ ମା କୁମାରଖାଲି ମା ଜଣେ ଭକ୍ତ ମା। କହିଲେ ପରମ ପୁରୁଷ ଆପଣ, ଯାହାଙ୍କର ସବୁ କାଳର ମାଲିକ ଯିଏ, ତ୍ରିକାଳ ଯିଏ, ତ୍ରିକାଳର ମାଲିକ ଯିଏ, ତାଙ୍କ ପାଖରେ ପରକାଳ କଣ ଇହକାଳ କଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଶୁଣୁ ମା, ଇହକାଳ ଯଦି ଠିକ ଥିବ ନା ପରକାଳ କଥା ଚିନ୍ତା କରିବାକୁ ପାଇବ ନାହିଁ, ପଡିବ ନାହିଁ। ତେଣୁ ଇହକାଳରେ ଯେତିକି କାଳ ପାଉଛୁ, କାଳ ମାନେ ସମୟ ସେଠି କହୁଛନ୍ତି, ଇହକାଳରେ ଯେତିକି କାଳ ପାଉଛୁ ନା ତାଙ୍କ ପାଇଁ ଲାଗିଯା। ଏଇ ତାଙ୍କ ପାଇଁ ଲାଗି ରହିବାଟା ଜୀବନର ସାଧନା। ଆଉ ଏଇଟା ଯେତେ ବିସ୍ତାରିତ ହବ, ମାନେ ବିସ୍ତାରିତ ମାନେ ମୁଁ କରିବ, ମୋ ପିଲା କରିବ, ମୋ ପରିବାର କରିବ, ମୋ ରକ୍ତଧାରା ଭିତରେ ପ୍ରବାହିତ ହବ ଏବଂ ପରିବେଶରେ ତାହା ସମ୍ପ୍ରସାରିତ ହବ। ଆପଣ କଣ କେତେ କଥା ମନକୁ ଆସି ଶୁଣନ୍ତୁ। 1958 ମସିହା ତାରକାପୁର ଗାଁରୁ, ମାନେ ଢାକା ପାଖରେ ଜଣେ ଋତ୍ୱିକ ଆସିଛନ୍ତି ବାସୁଦେବ ଗୋସ୍ୱାମୀ ବୋଲି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଆସିଛନ୍ତି। ଠାକୁରଙ୍କ ପାଖକୁ ଆସିକି ଠାକୁରଙ୍କୁ କହୁଛନ୍ତି, ପ୍ରଣାମ କରୁଛନ୍ତି, ଠାକୁର ଆପଣ ଜାଣିଛନ୍ତି ତାଙ୍କର 81 ବର୍ଷ ଜୀବନ ସାଧନା ଭିତରେ ଶ୍ରୀ ଶ୍ରୀ ଠାକୁର ତିନୋଟି ଜିନିଷକୁ କେବେ ଭୁଲି ନାହାନ୍ତି ଜୀବନ ସାରା, ଆଉ ସବୁବେଳେ ସେଇ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦେଇଛନ୍ତି, ମା, ମାତୃଭାଷା, ମାତୃଭୂମି। ଆଉ ମାତୃଭୂମିରୁ ଯଦି କେହି ଆସନ୍ତି ସେଇ ଏରିଆରୁ, ଶ୍ରୀ ଶ୍ରୀ ଠାକୁରଙ୍କର ସେଦିନ ଆନନ୍ଦର ଉତ୍ସବ ଲାଗିଥାଏ। ତାକୁ ନେଇ ଜୀବନ ଖେଳା ଧୁଳା ପଚରା ଉଚରା ଏତେ ଆନନ୍ଦ ପାଆନ୍ତି ଠାକୁର। ତେଣୁ ସେଇ ବାସୁଦେବ ଗୋସ୍ୱାମୀ ସବୁ କଥା ପଚାରୁଛନ୍ତି, ହିମାୟତପୁର କଥା ପଚାରୁଛନ୍ତି, ପଦ୍ମାନଦୀ କଥା ପଚାରୁଛନ୍ତି, କେତେ କଥା ପଚାରି ପଚାରି ଶେଷ ପ୍ରଶ୍ନ ଥିଲା ତାଙ୍କର, କାମ କେମିତି ଚାଲିଛି? କାମ କଣ ଜାଣିଛନ୍ତି ଆପଣମାନେ? ସମସ୍ତେ ଜାଣିଛନ୍ତି। ଠାକୁରଙ୍କର ଏକମାତ୍ର କାମ ଥିଲା ଇଷ୍ଟାର୍ଥ ଲୋକ ସଂଗ୍ରହ। ଶ୍ରୀ ଶ୍ରୀ ଠାକୁର ସବୁ ଛଳେ ବଳେ କୌଶଳେ କହୁଥିଲେ, ଯେମିତି ହେଲେ ମୋ କଥାଟାକୁ, ମୋ କଥା ଶୁଣିବାରୁ ଯେମିତି ପୋକା ମାଙ୍କଡ଼ଟେ ବଞ୍ଚିତ ନ ହୁଏ, ନିରନ୍ତର ଲାଗି ରହ ତମେ ସେଇଭଳି ଭାବରେ, କାରଣ ନାନ୍ୟପନ୍ଥା ବିଦ୍ୟତେ ନାୟ। ଶ୍ରୀ ଶ୍ରୀ ଠାକୁର କଥା ପ୍ରସଙ୍ଗରେ ଥରେ କଥା କହୁଥିଲେ କଥାଟା ଯେ ମୁଁ ଯାହା ଦେଇଗଲି ତାହା ଏତେ ଖାନି ଖାଣ୍ଟି কোথায় ପାবে ନା କେଉ କହେ ନା। ଆଉ ୟାକୁ ଶହ ଶହ ବର୍ଷ ପରେ ଯଦି କେହି ଦେଖେ, ଶୁଣେ, ବୁଝେ, ସେ ନିଶ୍ଚିତ ଭାବରେ କହିବ ୟା ଛଡା ଆଉ ପଥା ନାହିଁ, ବାଟ ନାହିଁ, ନାନ୍ୟ ପନ୍ଥା ବିଦ୍ୟତେ ନାୟ। ଇଏ ହଉଛି ଏକମାତ୍ର ଶିରସ୍ତ୍ରାଣ, ବଞ୍ଚିବାର ଏକମାତ୍ର ଉପାୟ। ତେଣୁ ସେଇ କଥା ପଚାରିଲେ ମୋ କାମ କେମିତି ଚାଲିଛି, ତ ବାସୁଦେବ ଗୋସ୍ୱାମୀ ଦା ଟିକେ ମନ କଷ୍ଟ ହେଇଗଲା। ଆମେ ଯେମିତି କଷ୍ଟ କରୁ ଯେ ଆମେ ତ ସେଇ କାମଟା କରିପାରୁନା ନା, ଆମେ ସବୁ କାମ କରୁ, କିନ୍ତୁ ସେଇ କାମଟାରେ ଆମର ଶୀତଳତା ଥାଏ। ହୁଏତ ଆମର ଜୈବିକ ସଂସ୍ଥିତି ସେତିକି ନଥିଲା, ବା ଆମର ସେତିକି ତାଙ୍କ ପ୍ରତି ଟାଣ ନାହିଁ, ଭଲ ପାଇବା ନାହିଁ, ସେତିକି ସାଧନା ନାହିଁ, ତାଙ୍କ କଥାକୁ ଆମ କଥାକୁ ଲୋକ ଯାହା ବି ହଉ, କୌଣସି କଥା ଠାରୁ କହିଲେ ଠାକୁର ଦୀକ୍ଷା ହେଇପାରୁନାହିଁ ଭଲ ଭାବ ଯେମିତି ହବା କଥା। ଶ୍ରୀ ଶ୍ରୀ ଠାକୁର ଏଠି ଗମ୍ଭୀର ହେଇଗଲେ। ଗମ୍ଭୀର ହେଇ କହିଲେ, ଗୋସ୍ୱାମୀ ଦା, ଗୋସ୍ୱାମୀ ଦା, ମୋ କଥା ଟିକେ ଶୁଣନ୍ତୁ ମନ ଦେଇକି। ଏମିତି କହୁଛନ୍ତି, ଆପଣ ମୁଁ ଯାହା କହିଛି ଆପଣ ଯଦି ଠିକ ଭାବରେ କଣ୍ଟାଏ କଣ୍ଟାଏ ତାହା ନ କରନ୍ତି, ଅଦୂର ଭବିଷ୍ୟତରେ ଏପରି ସମୟ ଆସୁଛି ଆପଣମାନଙ୍କର ନା, ଆପଣମାନଙ୍କର କହିନାହାନ୍ତି, ମଣିଷର ଶବ୍ଦ କହିଛନ୍ତି, ମଣିଷର ଅସ୍ତିତ୍ୱକୁ ରକ୍ଷା କରିବା ଅସମ୍ଭବ ହେଇପଡିବ, ଆଉ ଆପଣମାନେ ସେ ଆବର୍ତ୍ତରୁ ବି ବଞ୍ଚି ପାରିବେ ନାହିଁ। ପାଖରେ ଶରତଚନ୍ଦ୍ର ହାଲଦାର ଥିଲେ, ସେ ପଚାରିଲେ, ଠାକୁର କାହିଁକି ଆପଣ ପରା କହିଛନ୍ତି ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି, ଆମେ ତ ଯଜନ ଯାଜନ ଇଷ୍ଟବୃତ୍ତି କରିଛୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯଜନ ଯାଜନ ଇଷ୍ଟବୃତ୍ତି ସହିତ ଯାଜନ କଥାଟାକୁ ଗୁରୁତ୍ୱ ଦେଇଛି ବି ମୁଁ। ପ୍ରକୃତରେ ଆମେ ମାନେ ସମସ୍ତେ ଯଦି ନିଜକୁ ପରୀକ୍ଷା କରିବା, ନିଜକୁ ସମୀକ୍ଷା କରିବା, ଦେଖିବା ଆମେ ପ୍ରତ୍ୟେକ ଦିନ କିଛି ନା କିଛି ନାମ ଟିକେ କରନ୍ତି, ଇଷ୍ଟବୃତ୍ତି ନ କରିକି ଆମେ ଆମର ଚାରା ନାହିଁ, ସେଟା ଆମର ଅଭ୍ୟସ୍ତ ସଂସ୍କାର ହେଇଗଲାଣି, କିନ୍ତୁ ଯାଜନ ଉପରେ ଆମର ଗୁରୁତ୍ୱ ନଥାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯାଜନ ଏକ ନିତ୍ୟ କର୍ମ, ନିତ୍ୟ କର୍ମ, ସବୁଦିନ ପାଇଁ, ସବୁ ମୁହୂର୍ତ୍ତରେ ଯାଜନ କରିବାକୁ ପଡିବ। ପୂଜ୍ୟ ବାବା ଏଇଟା କହୁଥିଲେ ଯେ ଯାଜନଟା ମନ୍ମନା ଭବ ମଜ୍ଜାଦି ମାଂ ନମସ୍କୁରୁ, ତାଙ୍କୁ ମଜ୍ଜାଦି ନହେଲେ ମନ୍ମନା ଭବ ହୁଏ ନାହିଁ, ମନ୍ମନା ଭବ ନହେଲେ ମଜ୍ଜାଦି ହୁଏ ନାହିଁ, ଆଉ ମଜ୍ଜାଦି ନହେଲେ ବି ମନ୍ମନା ଭବ କ୍ରିୟାଶୀଳ ହୁଏ ନାହିଁ। ତେଣୁ ତାଙ୍କ ଯାଜନ କରିବାକୁ ପଡିବ। ସେଠୁ ସେ କହୁଥିଲେ, ତେଣୁ ସେଇ କଥା ସେ କହିଲେ ଯେ ଯେତେବେଳେ କହିଲେ ଶରତଚନ୍ଦ୍ର ହାଲଦାର କହିଲେ ଏଇ ଯାଜନ କଥାଟାକୁ ମୁଁ ଗୁରୁତ୍ୱ ଦେଇଛି, ମନେ ରଖନ୍ତୁ, ୟାକୁ ଗୋଟେ ଛୋଟିଆ ଗଣ୍ଡି ଭିତରେ ଆବଦ୍ଧ କରି ରଖନ୍ତୁ ନାହିଁ। ଆଜି ଜଣଙ୍କୁ କହିଦେଲି, ମନେ ପଡିଗଲା, ଠାକୁରଙ୍କ କଥା ଦେଖା ହେଲା, ଏ ବା କହିଦେଇଛି। ଆଉ ଠାକୁର କହୁଛନ୍ତି ୟାକୁ ଏପରି ବିସ୍ତାର କରି ଚାଲ ଯେପରି ଗୋଟେ ପୋକା ମାଙ୍କଡ ମୋ କଥା ବଞ୍ଚିବାରୁ ଶୁଣିବାରୁ ବଞ୍ଚିତ ନ ହୁଏ। ସମସ୍ତଙ୍କୁ ଗୋଟିଏ କମନ ପ୍ଲାଟଫର୍ମ ଆଣିବା ଦାୟ ଦାୟିତ୍ୱ ତମର, ନହେଲେ ରକ୍ଷା ନାହିଁ। ଆଜି ସେଇ ଅବସ୍ଥା ହେଇଛି ଆମମାନଙ୍କ ପାଖରେ। ଆମେ ସେ ଆବର୍ତ୍ତରୁ ବଞ୍ଚି ଯାଇନାହୁଁ। ଆମ ପିଲା ସ୍କୁଲ ବି ଯାଇପାରୁନାହିଁ, ଆମ ପିଲାର ପାଠ ପଢା ହାନି ହେଇଛି, ଦରଦାମ ବଢି ଯାଇଛି, ବହୁତ କଥା ହେଇଛି, ଆମେ ମାନେ ମେଡିକାଲକୁ ଯାଇପାରୁନୁ, ଆମ ମାନଙ୍କର ବ୍ୟକ୍ତି ଜୀବନ ଆଜି ବିପର୍ଯ୍ୟସ୍ତ ହେଇଯାଇଛି, ଅର୍ଥନୈତିକ ଜୀବନଟା ଭୁଷୁଡି ପଡିଛି। ଠାକୁର ସେଇଦିନ ବହୁ ଆଗରୁ କହୁଥିଲେ, ବହୁ ବାହାରେ କଥା କହିଛନ୍ତି। ଏଇ କଥା ବି କହିଛନ୍ତି ପୂଜ୍ୟ କେଷ୍ଟଦାକୁ, କେଡ଼େ ସୁନ୍ଦର ଭାବରେ କହିଛନ୍ତି। କହିଛନ୍ତି କେଷ୍ଟଦା ଶୁଣନ୍ତୁ, ସମାଜରେ ଶବ୍ଦ ହଉଛି ତାଙ୍କର, ସମାଜରେ ଯେପର୍ଯ୍ୟନ୍ତ ଯେତେ ମଣିଷ ସୁକେନ୍ଦ୍ରିକ, ଯେତେ ମଣିଷ ଅନଆଡଜଷ୍ଟେଡ ହବ, ଅନିୟନ୍ତ୍ରିତ ହବ, ସେତେ ଆପଣ ମାନଙ୍କର ବଞ୍ଚିବା ଅଭିଯାନର ମୂଳଦୁଆ ଦୁର୍ବଳ ହେଇଯିବ। ଯେତେ ପାରନ୍ତୁ ଯେତେ ଶୀଘ୍ର ମଣିଷ ଗୁଡିକୁ ଆଡଜଷ୍ଟେଡ ନିୟନ୍ତ୍ରିତ କରନ୍ତୁ। ତାର ମାନେ କଣ? ଯେତେ ମଣିଷ ଅନଆଡଜଷ୍ଟେଡ ଆଡଜଷ୍ଟ ହବ, ଆଡଜଷ୍ଟ ହବ ମାନେ ଏଡ ମାନେ ଯୁକ୍ତ ହବା, ଜଷ୍ଟ ଠିକ ଜାଗାରେ ଯୁକ୍ତ କରାନ୍ତୁ ମଣିଷଙ୍କୁ ନେଇକି। ଆଉ ସେ ଠିକ ତ ହଉଛନ୍ତି ଏକମାତ୍ର ପ୍ରିୟ ପରମ ପୁରୁଷୋତ୍ତମ, ଗଡ is good. ଈଶ୍ୱର ହିଁ କେବଳ ଠିକ, ଈଶ୍ୱର ହିଁ କେବଳ ନିର୍ଭୁଲ ପୁରୁଷ, ଈଶ୍ୱର ହିଁ ମଙ୍ଗଳ, ଈଶ୍ୱର ହିଁ ଭଲ। ସେଇ ଭଲ ସହିତ ଯୁକ୍ତ ହବାର ଏକମାତ୍ର କାମ ହଉଛି କିଏ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଈଶ୍ୱର ଯେତେବେଳେ ନର ରୂପରେ ଆସନ୍ତି ସିଏ ହୁଅନ୍ତି ଜୀବନ୍ତ ଈଶ୍ୱର। ତେଣୁ ଠାକୁର କହିଲେ ଆ ପୁରମାଣ ବୈଶିଷ୍ଟ୍ୟ ପାଳି ପୁରୁଷୋତ୍ତମ ଯିଏ, ସିଏ ହିଁ ଈଶ୍ୱରଙ୍କର ଚିଦ୍ଘନ ମାନବ ଅଭିବ୍ୟକ୍ତି। ତାଙ୍କର ସଙ୍ଗ ସାହଚର୍ଯ୍ୟ ଆତ୍ମନିୟମିନୀ ସେବା, ଈଶ୍ୱରଙ୍କର ସଙ୍ଗ ସାହଚର୍ଯ୍ୟ ଆତ୍ମନିୟମିନୀ ସେବା। ତାଙ୍କୁ ଯେତେ ଆପଣାର କରିବ ସେବାର ଭିତରେ ଦେଇ ପାଇବ ବି ସେଇପରି।
ତେଣୁ ସେଇ ଯେତେବେଳେ ପୁରୁଷୋତ୍ତମ ଆସନ୍ତି, ତାଙ୍କ ସହିତ ଯଦି ଏଡ ହେଇଯାଏ, ଯୁକ୍ତ ହେଇଯାଏ ଏବଂ ତାଙ୍କୁ ଭଲ ପାଇକି ଆପଣାର କରିନିଏ, ତାହେଲେ ମଣିଷ ମଙ୍ଗଳରେ ରହେ, ନହେଲେ ବାଟ ନାହିଁ। ନହେଲେ ତାର ଜୀବନଟା ଅନିୟନ୍ତ୍ରିତ ହେଇଯିବ, ଆଉ ଅନିୟନ୍ତ୍ରିତ ଜୀବନ ସବୁ ଦୁଃଖର କାରଣ। ତେଣୁ ଏଇଟା ହଉଛି ବଡ କାମ ଥିଲା। ଏଇ ଏବେ ବି ସେଥିପାଇଁ ବୋଧେ ଆଚାର୍ଯ୍ୟ ପୂଜ୍ୟପାଦ ଦାଦା ଏଭଳି ମହାମାରୀ ଅବସ୍ଥାରେ ଯେତେବେଳେ ଆମେ ନଜର ଘର ଗୃହବନ୍ଦୀ ଅବସ୍ଥା ରହିଛୁ, ସେତେବେଳେ ଆମକୁ ଆଶୀର୍ବାଦ କରିଛନ୍ତି ଯେ ତମେ ଦୀକ୍ଷା କରାଅ, ଦୀକ୍ଷା କରାଅ। 3.5 କୋଟି ଦୀକ୍ଷାର ଆମକୁ ଆଶୀର୍ବାଦ କରିଛନ୍ତି। ଏକମାତ୍ର କାରଣ ହଉଛି, କାରଣ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଜୀବନ ସାରା ଭିତରେ କେବଳ ଏଇ କଥା ଉପରେ ଗୁରୁତ୍ୱ ଦେଇଥିଲେ। ତାଙ୍କର ସାନ ଭାଇ ଯେତେବେଳେ ଦିନେ ଆସି କହୁଛନ୍ତି ଠାକୁରଙ୍କ ପାଖରେ, ପୂଜ୍ୟ ଖେପୁଦା, ଯେ ଦାଦା, ଠାକୁରଙ୍କୁ ମାନେ ସମ୍ମାନ ଦେଇ କହୁଛନ୍ତି ଯେ ସତ୍ସଙ୍ଗ ଯଦି କିଛି କନଷ୍ଟ୍ରକ୍ଟିଭ ୱାର୍କ କରନ୍ତା, ଗଠନମୂଳକ କାମ କରନ୍ତା, କିନ୍ତୁ ଭଲେଣ୍ଟିୟର ଅର୍ଗାନାଇଜ ସର୍ଭିସ ମୂଳକ କାମ କରନ୍ତା, ଫିଲାନ୍ଥ୍ରୋପିକ କାମ କରନ୍ତା, ତାହେଲେ ସତ୍ସଙ୍ଗଟା ବହୁ ଆଦୃତ ହୁଅନ୍ତା ଆଉ ବହୁ ଜଲ୍ଦି ପ୍ରସାରିତ ହୁଅନ୍ତା। ଶ୍ରୀ ଶ୍ରୀ ଠାକୁର ହସି ଦେଇ କହୁଛନ୍ତି, ତାଙ୍କ ସାନ ଭାଇକୁ ଡାକି ତାଙ୍କ ନାଁ ଧରି କହୁଛନ୍ତି ଯେ ଦେଖ, ମୁଁ ଯାହା କରୁଛି ନା, କାହାର ହାତ ତାଳି ନବା ପାଇଁ କରୁନାହିଁ, ବାହା ବାହା ନବା ପାଇଁ କରୁନାହିଁ, ବା ଏଇ କରିବା ଭିତରେ କେହି ଯଦି ମତେ ଗାଳି ଦିଏ, ବଦମାସ ଚୋର କହେ, ସେଥିପାଇଁ ବି ମୋର ଭ୍ରୁକ୍ଷେପ ନାହିଁ। ମୁଁ ଜାଣିଛି ମଣିଷର ଦୁଃଖର କାରଣଟା କଣ। ମଣିଷ ଆଜି ନିଛୁଣା ହେଇଯାଇଛି, ଠାକୁର କହୁଛନ୍ତି, ତାର ଚଳନଟା ବିକୃତ ହେଇଯାଇଛି, ସେଥିପାଇଁ ଏ ଅବସ୍ଥା ହେଇଛି। ତେଣୁ କଣ କଲେ ତାର ସେଇ ମଙ୍ଗଳଟା ହବ ସେଟା ମୁଁ ଜାଣିଛି। ତାର ଏକମାତ୍ର କାମ ହଉଛି ଲୋକମାନଙ୍କୁ ଦୀକ୍ଷା ନେଇକି, ଦୀକ୍ଷା ଦେଇ ତାଙ୍କ ସହିତ ଯୁକ୍ତ କରେଇବା। ତେଣୁ ଏଇ ହଉଛି ଏକମାତ୍ର ପନ୍ଥା ବର୍ତ୍ତମାନ। ଶ୍ରୀ ଶ୍ରୀ ଠାକୁର ସେତେବେଳେ ବି କହିଥିଲେ, ବାରମ୍ବାର ବି କହିଥିଲେ, ଯୋଉଟା ହେଇ ନ ପାରିବାରୁ ଆଜି ଏ ଅନିୟନ୍ତ୍ରିତ ସମାଜର ଯୋଉ ବ୍ୟବସ୍ଥା ହେଲା, ଆମେ ସେଥିରେ ସମସ୍ତେ ଫସିଗଲୁ, ସମସ୍ତେ ଆଜି ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଆସୁଛୁ। ତଥାପି ଠାକୁର ଆମକୁ କହିଛନ୍ତି ଡର ନା। ଠାକୁରଙ୍କ ସେଇ ବାଣୀଟା ସୁନ୍ଦର ମନେ ପଡେ। ଠାକୁର କହୁଛନ୍ତି ମନେ ରଖ, ସେ ଓଡିଆରେ କହୁଛି ଆପଣଙ୍କୁ ଯେ ପୂର୍ବ ଦିଗ ପୁଣି ଫର୍ସା ହବ, ପୁଣି ସୂର୍ଯ୍ୟ ଉଠିବ, ରହିବ ନାହିଁ ଅନ୍ଧାର, ମନେ ରଖିଥା, ରହିବ ନାହିଁ ଏ ଅନ୍ଧାର। ବଙ୍ଗଳାରେ ଅଛି ପଦ ମିଳେଇକି ମୁଁ ତାର ଓଡିଆର ମାନେଟା କହିଲି। ଏ ସମୟ ପୁଣି ଆସିବ। ଆଉ ପୂଜା ଆଚାର୍ଯ୍ୟ ଦେବ ବି କହିଛନ୍ତି ଏମିତି ବେଳେ ବେଳେ କଳା ମଘ ଆସି ସୂର୍ଯ୍ୟକୁ ଢାଙ୍କି ଦିଏ, କିନ୍ତୁ ସେ ସୂର୍ଯ୍ୟ ଚାଲିଯିବ। ସେଇଥିପାଇଁ ଆମମାନଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ସହିତ ଏକାନୁରକ୍ତି ତୀବ୍ରତା କ୍ରମାଗତି ଦେଇ ତାଙ୍କୁ ଜୋର କରି ଜାବୁଡି ଧରିବାକୁ ପଡିବ। ଶ୍ରୀ ଶ୍ରୀ ଠାକୁରଙ୍କ କଥା ପ୍ରସଙ୍ଗରେ ଜଣେ ମା ଯେତେବେଳେ ତାର ଆସିକି କଥା କହୁଛି, ଜୀବନର କଥା, ଦୁଃଖ କଷ୍ଟର କଥା କହୁଛି, ଠାକୁର କେତେ ସୁନ୍ଦର କଥା କହୁଛନ୍ତି। କହୁଛନ୍ତି ମା, ଜୀବନରେ ଦୈବ ଦୁର୍ବିପାକ ଜୈବ ଆସିବ ନାହିଁ ଏ କଥା ଭାବନା, ବହୁ ଭାବରେ ଆସିବ, ତ ଜୀବନକୁ ଛିନ୍ନ ଭିନ୍ନ କରିଦବ। ସେତିକି ବେଳେ ଗୋଟିଏ କାମ କରିବୁ, ଖୁଣ୍ଟଟାକୁ ଜାବୁଡି ଧରିବୁ, ମୂଳ ଖୁଣ୍ଟଟାକୁ ଜାବୁଡି ଧରିବୁ, ତାକୁ ଛାଡିବୁ ନାହିଁ। ଶ୍ରୀ ଶ୍ରୀ ଠାକୁର ଗୋଟେ ଗପ କହୁଥିଲେ, କହିଲେ ମୁଁ ଏ ଗପଟା ଶୁଣିଥିଲି ଶାକ୍ୟ ସିଂଙ୍କ ଠାରୁ। ଗ୍ରୀନଲ୍ୟାଣ୍ଡରେ ବରଫ ଝଡ ହୁଏ, ସେଇ ବରଫ ଝଡରେ ଯିଏ ବାହାରେ ଥାଏ ସେ ବରଫରେ ପୋତେଇକି ମରିଯାଏ, ସେ କସ୍ମିନ କାଳେ ବଞ୍ଚି ପାରିବ ନାହିଁ, ଏତେ ମାନେ ଉଗ୍ର ବରଫ ଝଡ ହୁଏ। କିନ୍ତୁ କୋଉ ଲୋକ ବଞ୍ଚେ? ଶ୍ରୀ ଶ୍ରୀ ଠାକୁର କହୁଥିଲେ ନା, ଯୋଉ ସେଇ ଲୋକର ଗୋଟେ, ସେଇ ପରିବାର ଗୋଟେ ଲୋକ କଣ କରେ, ଅଣ୍ଟାରେ ଦଉଡି ବାନ୍ଧି ଦିଏ, ଗୋଟେ ଅଣ୍ଟା ଆଉ ଗୋଟେ ଦଉଡିର ଗୋଟେ ମୁଣ୍ଡ ସେ ଘର ଭିତର ଖୁଣ୍ଟରେ ବନ୍ଧା ହେଇଥାଏ, ସେଇ ଦଉଡିକୁ ଧରି ଧରି ଚାଲିଯାଏ, ସେ ଲୋକଟାକୁ ଧରିକି ସେ ଦଉଡି ମାଧ୍ୟମରେ ଧରି ଧରି ଆସି ପହଞ୍ଚିଯାଏ ଘର ଭିତରେ। ଠାକୁର କହୁଥିଲେ ସେଇଭଳି ଭାବରେ ଏଇ ଯଜନ ଯାଜନ ଇଷ୍ଟଭୃତିକୁ ନିଷ୍ଠା ରୂପକ ଦଉଡିର ଅଣ୍ଟାରେ ବାନ୍ଧି ଦିଅ, ଆଉ ଏହାକୁ ନେଇ ଜୀବନ ଚର୍ଚ୍ଚା କର, ଦେଖିବ ଜୀବନଟା ଯେତେ ବଡ ବିପଦ ଆପଦ ଆସୁ, ଯେତେ ବଡ ମହାମାରୀ ଆସୁ, ମଣିଷ ବଞ୍ଚିଯିବ। ଆଜି ସତ୍ସଙ୍ଗୀ ଯଦି କିଛି ସତ୍ସଙ୍ଗୀଙ୍କ ବି ଜୀବନରେ ଆସିଛି, କିଛି ଭାସି ଯାଇଛନ୍ତି ସତ କଥା, କିଛି ବିଧ୍ୱସ୍ତ ହେଇଛନ୍ତି, ଏଟା ସତ କଥା, ମାନିବାକୁ ସ୍ୱୀକାର କରୁଛୁ। ଠାକୁର ତାର କାରଣ ତାର ଆମେ ଜାଣିଛନ୍ତି, ଯେତିକି ଗଭୀରତାର ସହିତ, ଯେତିକି ନିଷ୍ଠା କୃତି ସମ୍ବେଗ ଆନୁଗତ୍ୟର ସହିତ ତାଙ୍କ ସହିତ ଲାଗି ରହିବା କଥା, ଆମ ପାଖରେ ଲାଗି ରହିନାହୁଁ। ଦିନେ ମା କହୁଛନ୍ତି, ସେଟା ହଉଛି ସୁଶୀଳା ବାଳା ମା କହୁଛନ୍ତି ଠାକୁରଙ୍କୁ, ଠାକୁର ପଲଟୁ ହଉଛି ତାଙ୍କର ପୁଅ, ପଲଟୁ ଅଳ୍ପ ବୟସରେ ମରିଯାଇଛି। ସେ ଠାକୁର କେଡେ ସୁନ୍ଦର ପ୍ରଶ୍ନଟେ ଶୁଣନ୍ତୁ। ଠାକୁର କହୁଛନ୍ତି, ଠାକୁର ପୁଅଟି ମୋର ମରିଗଲା, ଏଇଟା କି କଥା ଆଜ୍ଞା, ଅକାଳରେ ଚାଲିଗଲା, କିନ୍ତୁ ସେ ଖୁବ ନାମ କରେ, ନାମ ପ୍ରତି ତାର ଗୋଟେ ନିଶା ଥିଲା। ଶ୍ରୀ ଶ୍ରୀ ଠାକୁର କେଡେ ସୁନ୍ଦର କଥା କହୁଛନ୍ତି, ନାମ ପ୍ରତି ସିନା ମା ତାର ନିଶା ଥିଲା, କିନ୍ତୁ ଅନ୍ୟ କାମ ଗୁଡିକ ଭିତରେ କଣ ଖାଣ୍ଟି ଥିଲା ତୁ ଜାଣିଛୁ କି? ତେଣୁ ଏଇ ଯୋଉ ଅନ୍ୟ କାମ ଭିତରେ ଯାହା ଖାଣ୍ଟି ଥିଲା, ତା ଆୟୁକୁ କ୍ଷୟ କରିବାରେ ସାହାଯ୍ୟ କଲା। ଶ୍ରୀ ଶ୍ରୀ ଠାକୁର ସେ ମାକୁ କହୁଛନ୍ତି। ତେଣୁ ଜୀବନରେ ଯୋଉ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥ ସଦାଚାର, ୟାକୁ ନିଷ୍ଠା ସହକାରେ ବାଲାନ୍ସ କରିକି ପ୍ରତ୍ୟେକ ଦିନ ସଠିକ ଭାବରେ କରିବାକୁ ପଡିବ, ନିଷ୍ଠା ସହିତ କରିବାକୁ ପଡିବ। ଇଏ ତ କିଛି ନୁହେଁ, ଆହୁରି ବି ସମୟ କଦର୍ଯ୍ୟ ଆସୁଛି, ଆହୁରି ବି ପର୍ଯ୍ୟସ୍ତ ସମୟ ଅଛି। ଏଇ ମହାମାରୀର ଯୋଉ ପ୍ରତିଫଳନ ଘଟିବ ଦୀର୍ଘ 10 ବର୍ଷ କି 20 ବର୍ଷ ଧରିକି ଆମ ପିଲାମାନେ ତାକୁ ଭୋଗିବାକୁ ବାଧ୍ୟ ହେବେ। ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡିବ। ସେଥିପାଇଁ ଏକମାତ୍ର କାମ ହଉଛି, ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଏକମାତ୍ର କାମ ହଉଛି ଯେ ସେଇ ତାଙ୍କୁ ବିହିତ ଚଳନରେ ଚଳିବାକୁ ପଡିବ ଆମକୁ। ବିହିତ ଚଳନ ମାନେ ବିଶେଷ ଭାବେ ହିତଦାୟକ ଚଳନ ହଉଛନ୍ତି ପ୍ରିୟ ପରମ ପୁରୁଷୋତ୍ତମଙ୍କର ଏଇ ଐଶୀ ନିୟମ। ଏହାକୁ ନିଷ୍ଠା ସହକାରେ ପାଳନ କରିବାକୁ ପଡିବ, ବାଟ କିଛି ଆମ ପାଖରେ ନାହିଁ। ଏହାର କାରଣ କଣ? ଠାକୁର କହୁଛନ୍ତି କାହିଁକି ଜୀବନରେ ଶ୍ରୀ ଶ୍ରୀ ଠାକୁର ବା ପୁରୁଷୋତ୍ତମ ସଦ୍ଗୁରୁ ଆସନ୍ତି, ଯଦି ଆସନ୍ତି ତାଙ୍କୁ ଧରିବା ପାଇଁ କାହିଁ ଆମକୁ ଏତେ ବାଧ୍ୟବାଧକତା ହୁଏ? ତାଙ୍କୁ ନ ଧରିଲେ ଜୀବନଟା ବିକେନ୍ଦ୍ରିକ ହେଇଯାଏ ବା ଜୀବନଟା ବିଧ୍ୱସ୍ତ ହବ। ୟାର କାରଣ କଣ? ଶ୍ରୀ ଶ୍ରୀ ଠାକୁର ଏଇଥିପାଇଁ ପଚାରିଛନ୍ତି, ବହୁ ଭକ୍ତ ପଚାରିଛନ୍ତି। ସେଦିନ ବଲଦେବ ଶାହ ପଚାରୁଛନ୍ତି ଆଡଭୋକେଟ ଜେନେରାଲ ଯେ ଠାକୁର, why should I search for God? ମୁଁ କାହିଁକି ଈଶ୍ୱରଙ୍କୁ ଖୋଜିବି? ମୋର କାମ କଣ? ଈଶ୍ୱର ଦରକାର କଣ ମୋର? ମୋ ଜୀବନରେ ତ ସବୁ ଅଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ମଣିଷ ଈଶ୍ୱରଙ୍କୁ ଖୋଜେ ନାହିଁ, ବାସ୍ତବରେ ମଣିଷ ଭଲ ଖୋଜେ। ସର୍ଚ୍ଚ ଅଫ ଗଡ ମାନେ ସର୍ଚ୍ଚ ଅଫ ଗୁଡ, ଆଉ ଗଡ is good. କେତେ ସୁନ୍ଦର କଥା। ଆମେ ସମସ୍ତେ ଭଲଟା ଖୋଜୁ, ଭଲରେ ବଞ୍ଚିବାକୁ ଚାହୁଁ, ଭଲରେ ପିଲା, ମୋ ପିଲାଟି ଭଲ ହଉ, ମୋ ଘରଟି ଭଲ ହଉ, ମୋର ପରିବେଶ ଭଲ ହଉ, ସବୁ ଆମେ ଭଲ ଖୋଜୁ। ମୋ ପ୍ରଫେସନ ଭଲ ହଉ, ମୋ ରୋଜଗାର ଭଲ ହଉ। ଏଇ ଯୋଉ ଭଲ ହବାଟା, ମୁଁ ନିଜେ ଭଲରେ ରହେ। ଠାକୁର କହୁଛନ୍ତି ମଣିଷ ଆକ୍ଚୁଆଲି ତାର ଇନବର୍ନ ଇନଷ୍ଟିଙ୍କ୍ଟ ହଉଛି ସେ ଭଲକୁ ଖୋଜେ, ଇନଡାଇରେକ୍ଟଲି ସେ ଭଲ ମାଧ୍ୟମରେ ଈଶ୍ୱରଙ୍କୁ ଖୋଜେ। କାରଣ ଗଡ is good, ଗଡକୁ ଛାଡିଦେଲେ ଗୁଡ କୋଉଠି ମିଳେ ନା। ତେଣୁ ଏଇ ଈଶ୍ୱରଙ୍କୁ ଖୋଜିବା ପାଇଁ ଠାକୁର କହୁଥିଲେ ଯେ ଈଶ୍ୱରଙ୍କୁ ଖୋଜିବା ପାଇଁ ଗୋଟେ ମିଡିଏଟର ଦରକାର। କାହିଁକିନା ମଣିଷ ଯୋଉ ପରଫେକ୍ସନକୁ ଚାହେଁ, ଠାକୁର କହିଲେ କୌଣସି ଜିନିଷ ଯଦି ମଣିଷ ପରଫେକ୍ଟ ହବାକୁ ଚାହେଁ, ପରଫେକ୍ସନ ବା ଗୋଟେ କାମକୁ ପରଫେକ୍ଟ କରିବି, ପରଫେକ୍ଟ କରି କୌଣସି କାମରେ ପରଫେକ୍ସନ ଆମେ କହିଲେ ସେ କାମଟାକୁ ଥରୋଲି କରିବାକୁ ପଡେ। ଠାକୁର କହୁଛନ୍ତି ସେଇ ଆଲୋଚନା ପ୍ରସଙ୍ଗରେ, ଥରୋଲି ନ କଲେ ସେ କାମଟା ପରଫେକ୍ଟ ହୁଏ ନା। ଆଉ ଥରୋଲି କରିବା ପାଇଁ ଜଣେ ଗୋଟେ ଥ୍ରୁ ଦରକାର, ଗୋଟେ ମାଧ୍ୟମ ଦରକାର। କେତେ ସୁନ୍ଦର କଥା ଠାକୁରଙ୍କର। ଆଉ ସେଇ ମାଧ୍ୟମଟା କିଏ ନା ଯେତେବେଳେ ସିଏ ନିଜେ ମଣିଷ ରୂପରେ ଆସନ୍ତି, ସେ ଈଶ୍ୱର ଯେତେବେଳେ ମଣିଷ ରୂପରେ ଆସନ୍ତି। ତେଣୁ ଠାକୁର କହିଲେ ଯେ ଈଶ୍ୱରଙ୍କୁ ସ୍ୱୀକାର କରେ, ଅର୍ଥାତ ତଦ୍ବାର୍ତ୍ତିକ ଅପରିମାଣ ପୁରୁଷୋତ୍ତମକୁ ସ୍ୱୀକାର କରେ ନା, ବାସ୍ତବରେ ସେ ଈଶ୍ୱରଙ୍କୁ ସ୍ୱୀକାର କରେ ନା। କାରଣ ତଦ୍ବାର୍ତ୍ତିକ ଅପରିମାଣ ପୁରୁଷୋତ୍ତମ ହିଁ ଈଶ୍ୱରଙ୍କର ଜୀବନ୍ତ ବେଦୀ। ସେ ଯେତେବେଳେ ଆସନ୍ତି ସେ ଏକ ଅଦ୍ୱିତୀୟ ଅତୁଲ୍ୟ, ସେ ହିଁ ବିଶ୍ୱଗୁରୁ। ତେଣୁ ତାଙ୍କୁ ଜୀବନରେ ନ ଧରିକି ଚାଲିଲେ ମଣିଷ ଭଲର ସନ୍ଧାନ ପାଏ ନା, କାରଣ ସେ ହଉଛନ୍ତି ଭଲର ପ୍ରତୀକ। ସେ ଆଉ ଗୋଟେ କଥା ତାଙ୍କ ପାଖରେ ଥାଏ, ସେ ଭଲକୁ ଭଲ ଭାବରେ, ଭଲଟା କଣ ସେ ଜାଣନ୍ତି ନାହିଁ, ଭଲଟାକୁ ଭଲ ଭାବରେ ଡେମନଷ୍ଟ୍ରେଟ କରିପାରନ୍ତି, ଦେଖେଇ ପାରନ୍ତି। ନିଜ ଚାଳନ ଚଳି, ନିଜର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସବୁ ଭିତରେ ଭଲଟା କେମିତି ହୁଏ ସେ ନିଜେ ଆଚରଣ କରି ଦେଖେଇ ପାରନ୍ତି। ତେଣୁ ତାଙ୍କୁ ଆଚାର୍ଯ୍ୟ କୁହାଯାଏ, ତେଣୁ ତାଙ୍କୁ ସଦ୍ଗୁରୁ କୁହାଯାଏ। ତେଣୁ ଯେତେବେଳେ ସେ ଆସନ୍ତି ମଣିଷ ତାଙ୍କୁ ଧରିବାକୁ ପଡେ, ନ ଧରିଲେ କିଛି ହେଇପାରିବ। ଆଉ ଖାଲି ଧରିଲେ ହବ ନାହିଁ, ଠାକୁର କହୁଛନ୍ତି ଗୁରୁ ଗ୍ରହଣ ସହିତ ଗୁରୁ କରଣ ଦରକାର। କାଲି ସେଦିନ କହୁଥିଲି ସେ ସନ୍ଧ୍ୟାବେଳେ ଯେ ଗୁରୁ କରଣଟା କଣ ନା ଗୁରୁମୁଖ ହେଇକି ଜୀବନ ଚର୍ଯ୍ୟା କରିବା। ଗୁରୁମୁଖ ହେଲେ, ଗୁରୁମୁଖ ମାନେ ସୁନ୍ଦର ଭାବରେ ଶିଶୁ ବର୍ଦ୍ଦା କରେ ସତ୍ୟାନୁସରଣ ଅଛନ୍ତି ଆପଣ। ଗୁରୁମୁଖ ମାନେ ଜଣକୁ ବର୍ଦ୍ଦା ଅତି ଛୋଟିଆ ଭାଷାରେ ବୁଝେଇଦେଲେ, ଆରେ ତମକୁ ଯୋଉ କୁହାଗଲା ପୂର୍ବ ମୁଖ ହେଇକି ଚାଲ, ତା ମାନେ କଣ? ପୂର୍ବ ଦିଗ ଯୁଆଡେ ସିଆଡେ ଯିବ ନା ନାହିଁ, ନା ଅନ୍ୟ ଦିଗ ଆଡେ ଯିବ? ନା, ଏକମାତ୍ର ପୂର୍ବ ଦିଗକୁ ଅନୁକି ଚାଲିବ। ଗୁରୁମୁଖ ମାନେ ଗୁରୁ ହିଁ ଜୀବନର ସର୍ବସ୍ୱ, ଗୁରୁ ପଥ ହିଁ ଏକମାତ୍ର ପଥ, ଗୁରୁ ଦିଆ ଅନୁଶାସନ ହିଁ ଏକମାତ୍ର ଅନୁଶାସନ, ୟା ଛଡା ବାଟ ନାହିଁ। ତେଣୁ ଠାକୁର କହିଲେ ଈଶ୍ୱର ପ୍ରକୃତି, ଉତ୍ସ ପ୍ରକୃତି, ଆଚାର୍ଯ୍ୟ ବିଭୂତିରେ, ମୁଖ ସରି ମୁଖ ଭାଷାରେ ଆଚାର୍ଯ୍ୟ ବିଭୂତିରେ କହେ ମୋ ଛଡା କାହାକୁ ବେଶୀ ଭଲ ପାଏ। ଜୀବନରେ ଏକମାତ୍ର ଭଲ ପାଇବାର କେନ୍ଦ୍ରସ୍ଥଳ ସେ ଉଠିବେ। ଭଲ ପାଇବା ମାନେ ହଉଛି ତାଙ୍କୁ ଭଲରେ ରଖିବା, ତାଙ୍କୁ ଖୁସିରେ ରଖିବା, ତାଙ୍କୁ ସନ୍ତୁଷ୍ଟ କରିବା, ତାଙ୍କୁ ତୃପ୍ତ କରିବା। ମୋର ସାମାନ୍ୟ ଚାଲି ଚରଣ, ବ୍ୟବହାର, ଆଚାର, ମୋର ଇଭିନ୍ ଚିନ୍ତାଧାରା ବି ଯେମିତି ତାଙ୍କୁ କଷ୍ଟ ନ ଦିଏ, ତାଙ୍କ ମନରେ ଅତୃପ୍ତି ନ ଆଣେ, ଏଇଭଳି ଜୀବନଚର୍ଯ୍ୟା ଯେତେବେଳେ ହବ, ଏଇଟା ହଉଛି ଜୀବନର ସାଧନା। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କୁ ପଚରା ହେଇଥିଲା ଜୀବନର ସାଧନା କଣ? ଠାକୁର କହିଲେ ଜୀବନର ଏକମାତ୍ର ସାଧନା ହଉଛି ଭଲ ପାଇବା। କାରଣ ଆଉ ସେଠୁ ପଚାରିଲେ ଏ ଭଲ ପାଇବା ଆସିବ କେମିତି? ଶ୍ରୀ ଶ୍ରୀ ଠାକୁର ଦୂର ପାଗଲ, ଭଲ ପାଇବା ତୋର ପା ଜନ୍ମ ହଉଛି ଲଭ ଏଫିନିଟିରୁ। ଆଲୋଚନା ପ୍ରସଙ୍ଗରେ 21 ଖଣ୍ଡରେ ସୁଧୀର ଭାଇ ନା କିଏ ପଚାରିଛନ୍ତି, ଠାକୁର ଆପଣ ଏଇ ଭଲ ପାଇବା ଭିତରେ ଗୁରୁତ୍ୱ ଦଉଛନ୍ତି, ଏ ଭଲ ପାଇବା ଆସିବ କେମିତି? ଠାକୁର କହୁଛନ୍ତି ଦୂର ପାଗଳ, ଭଲ ପାଇବା ତୋର ଜନ୍ମ ହଉଛି ଲଭ ଏଫିନିଟିରୁ। ଲଭ ଏଫିନିଟି ଶବ୍ଦ ଲଗେଇଛନ୍ତି, ଭଲ ପାଇବାର ସଙ୍ଗତି, ପ୍ରୀତି ସଙ୍ଗତି। କାହିଁକିନା ମୋ ବାବା ମା ପରସ୍ପରକୁ ଭଲ ପାଇକି ମତେ ଜନ୍ମ କରିଛନ୍ତି। ଠାକୁର କହୁଛନ୍ତି ଜୀବନର ମୂଳଧନ ହଉଛି ଭଲ ପାଇବା। ଏଇ ଭଲ ପାଇବାକୁ ଯେ ସୁଷ୍ଠ ବିନିଯୋଗ କରିପାରେ, ଏ ଭଲ ପାଇବାକୁ ଯେତେବେଳେ ସୁକେନ୍ଦ୍ରିକ କରିପାରେ, ସେତେବେଳେ ସେ ଜଗତକୁ ଭଲ ପାଏ। କାରଣ concentric love sprouts universal love. ଭଲ ପାଇବା ଯେତେବେଳେ ସୁକେନ୍ଦ୍ରିକ ହେଇଯାଏ ନା, ସେ ଚାରିଆଡେ ପରିବ୍ୟାପ୍ତ ହେଇଯାଏ, ସେ ଭୂମାୟିତ ହେଇଯାଏ। ସେତେବେଳେ ଭାବେ ଯେ କଣ କେମିତି ହୁଏ, ଯେତେବେଳେ ମୁଁ ଠାକୁରଙ୍କୁ ବାସ୍ତବରେ ଭଲ ପାଇଲି। ଆମର ତ ଭଲ ପାଇବା ନାହିଁ ନା, ଆମେ ଭଲ ପାଇବାଟା କଣ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। ଠାକୁରଙ୍କ ପାଖକୁ ଆସି ମଣିଷ ଜାଣିବା ଭଲ ପାଇବାଟା କଣ। ଆମର ଭଲ ପାଇବାଟା ଭଲ ଲାଗିବା ପର୍ଯ୍ୟନ୍ତ ସେ ଠିକ ଥିଲା। ଯେମିତି ନଈ ଆମକୁ ଭଲ ଲାଗେ, ପାହାଡ ଆମକୁ ଭଲ ଲାଗେ, ଭଲ ସୁନ୍ଦର ଜିନିଷଟା ଦେଖିଲେ ଆମକୁ ଭଲ ଲାଗେ। ଠାକୁର କହୁଛନ୍ତି ଆମର ଠାକୁରଙ୍କର ଭଲ ପାଇବା ଯୋଉ ଡେଫିନେସନ, ଠାକୁରଙ୍କର ଭଲ ପାଇବାର ଯୋଉ ଡେମନଷ୍ଟ୍ରେସନ, ଠାକୁରଙ୍କର ଭଲ ପାଇବା ବିଷୟରେ ଯୋଉ ବିବରଣୀ ଦେଇଛନ୍ତି, ତାକୁ ଆମ ଭଲ ପାଇବା ସହ ତୁଳନା ଲାଗିଲେ ଆକାଶ ପାତାଳ ଭଲ ପାଇବା। ଠାକୁରଙ୍କର ଭଲ ପାଇବା ଭିତରେ ଥିଲା କେବଳ ଠାକୁର ଯାହାକୁ ଭଲ ପାଉଥିଲେ 24 ଘଣ୍ଟା ପ୍ରତ୍ୟେକ ମୁହୂର୍ତ୍ତ ତାର ଭଲ କଥା ସେ ଚିନ୍ତା କରୁଥିଲେ। ଠାକୁର ଥରେ କଥା ପ୍ରସଙ୍ଗରେ କହୁଥିଲେ, କେଡ଼େ ସୁନ୍ଦର କଥା ଶୁଣନ୍ତୁ। ଠାକୁର ଥରେ କଥା ପ୍ରସଙ୍ଗରେ କହୁଥିଲେ, ମୁଁ ତମମାନଙ୍କୁ ଯେତେବେଳେ ଦେଖେ ନା, ମୁଁ ମୁହଁ ବୁଲେଇ ନିଏ। ସେଠୁ ପଚାରିଲେ କିଏ, କେଷ୍ଟ ଦା ବୋଧେ କିଏ ପାଖରେ ଥିଲେ, ପଚାରିଲେ କାହିଁକି ଠାକୁର? କହିଲେ ଏଇଥିପାଇଁ ମୁହଁ ବୁଲେଇ ନିଏ, ତମେ ଦେଖିନ ଧାନ କ୍ଷେତର ହିଡରେ ବା ନଈ ହୁଡାରେ ଯୋଉଠି ତା ପାଖରେ ଯୋଉ ରାସ୍ତା ଯାଇଛି, ସେଇ ରାସ୍ତାରେ ଯେତେବେଳେ ଲୋକ ଯାଆନ୍ତି ଏବଂ ସେଇ ନଈ ହୁଡାରେ ବା ସେଇ ଧାନ କ୍ଷେତ ଇଏରେ ହିଡରେ ଜଣେ ଝାଡା ବସିଥାଏ, ପାଇଖାନା ଯାଇଥାଏ, ତାକୁ ଲଜ୍ଜା ଲାଗେ କି ନାହିଁ ସେ ଜାଣେ ନା, କିନ୍ତୁ ଯିଏ ଯାଉଥାଏ ସେ ମୁହଁ ଲୁଚେଇକି ପଳାଏ, କାରଣ ସେଟା ଦେଖିବାକୁ ତାକୁ ଭଲ ଲାଗେ ନା ତାର ସେଇ ଅବସ୍ଥାଟାକୁ। ସେଇଭଳି ତମକୁ ଦେଖିଲେ ତମ ଭିତରେ ଥିବା ଖରାପ ଅବସ୍ଥାକୁ ଦେଖିବାକୁ ମତେ ଭଲ ଲାଗେ ନା, କାଳେ ତମ ପ୍ରତି ମୋର ଖରାପ ଭାବ ଆସିଯିବ, ତେଣୁ ମୁଁ ସେଟାକୁ ଆଖି ବୁଲେଇ ଦିଏ। ମୁଁ କେବଳ ତମର ଭଲଟା ଖୋଜିବାକୁ ଚେଷ୍ଟା କରେ। ଆଉ ସେଇ ଯଦି ବି କେତେବେଳେ କେହି ତମ ଖରାପ କହେ, ତାକୁ ମୁଁ ସ୍ୱୀକାର କରିପାରେ ନା, ତାକୁ ମାନି ନେଇପାରେ ନା। 24 ଘଣ୍ଟା ନିରନ୍ତର ଲାଗି ରହିଥାଏ କେମିତି ତମକୁ ଭଲ କରିବି। ଇଏ ହଉଛନ୍ତି ପ୍ରିୟ ପରମ ପୁରୁଷୋତ୍ତମ। ଠାକୁର କହିଲେ ଭାଲୋବାସା କି ଜାନିস ଯାହାର ଭଲରେ ବାସବାସ ତୋର ଚର୍ଚ୍ଚା ନିପୁଣ ଅଛି। ମଣିଷ ଯାହାକୁ ଭଲ ପାଏ କେବଳ ଚିନ୍ତା କରେ ସିଏ କେମିତି ଭଲ ରହିବ, ସିଏ କେମିତି ଖୁସି ରହିବ, ନିଜର ଜୀବନର ସମସ୍ତ ଜୀବନ ଚର୍ଚ୍ଚା ଦେଇ। ଯେମିତି ମା ତା ପୁଅକୁ ଭଲ ପାଏ, ତାର କିଛି ଚିନ୍ତା ନାହିଁ, କିଛି ପ୍ରତ୍ୟାଶା ନାହିଁ କି ତାର ଯେତେ କଷ୍ଟ ପାଉ ବରଂ ପୁଅକୁ ଖୁସି କରିବା ତାର ଏକମାତ୍ର କାମ। ଠାକୁର କହୁଛନ୍ତି ଏଇଭଳି ଭଲ ପାଇବା ଯେତେବେଳେ ମଣିଷର ପ୍ରିୟ ପରମଙ୍କ ପ୍ରତି ହେଇଯାଏ, ତାର ଜୀବନର ସଦ୍ଗୁରୁଙ୍କ ପ୍ରତି ହେଇଯାଏ, ତାଙ୍କୁ ଖୁସି କରିବା ପାଇଁ ଜୀବନର ସମସ୍ତ ବୃତ୍ତି ପ୍ରବୃତ୍ତିକୁ ଖର୍ଚ୍ଚ କରି ଯେତେବେଳେ ସେ ତାଙ୍କୁ ବ୍ୟବହାର ତାଙ୍କୁ ଖୁସି କରାଏ, ସେତେବେଳେ କଣ ହୁଏ ନା ସେ ସମସ୍ତଙ୍କୁ ଭଲ ପାଏ। କାରଣ ସେ ଜାଣେ ସମସ୍ତଙ୍କ ଭିତରେ ସିଏ ଅଛନ୍ତି, ତାଙ୍କୁ ଛାଡି ତ ଜଗତ ନାହିଁ। ଜଗତ ଭିତରେ ଯେମିତି ଆଚାର୍ଯ୍ୟଙ୍କର କଥା, ଯଖନ ମନେ ପଡେ କଣ ଧରା ଲାଗେ ଜନଶୂନ୍ୟ, ସୁନ୍ଦର ଭଜନଟି ଆଚାର୍ଯ୍ୟ ପୂଜ୍ୟପଦାଙ୍କ ଲେଖା। ଯେତେବେଳେ ତମ କଥା ମନେ ପଡେ ଧରା ଲାଗେ ଜନଶୂନ୍ୟ, ତା ମାନେ କଣ? ଯାହାକୁ ଦେଖେ ତା ଭିତରେ ଆପଣ ମାନଙ୍କୁ ଦେଖେ। ଯାହା ଯାହା ନେତ୍ର ସ୍ମରେ ତାହା ତାହା କୃଷ୍ଣ ସ୍ମରେ। ସେତେବେଳେ ଆପଣଙ୍କ କଥା ମନେ ଥାଏ। ସେତେବେଳେ ଗଛର ପତ୍ରଟା ଛିଣ୍ଡେଇଲେ ଇଚ୍ଛା ହୁଏ ନାହିଁ, କାରଣ ଗଛକୁ କଷ୍ଟ ହବ, ଗଛକୁ କଷ୍ଟ ହେଲେ ମୋ ପ୍ରଭୁକୁ କଷ୍ଟ ହବ, ମୋ ପ୍ରଭୁ ତା ଭିତରେ ବିଦ୍ୟମାନ। ତେଣୁ ଜୀବନର ସମସ୍ତ କଥା ସୁସଙ୍ଗତ ହେଇଯାଏ, ସଂଗତି ଆସିଯାଏ, ସବୁ ଆସିଯାଏ। ବାସ୍ତବରେ ଯୋଉ ଅସଙ୍ଗତି ଦେଖାଯାଉଛି ଆଜି ପ୍ରତ୍ୟେକ ମନ୍ଦିର, କେନ୍ଦ୍ର, ପରିବାରରେ, ତାର ମାନେ ହଉଛି ଆମେ ମାନେ ଠାକୁରଙ୍କୁ ଭଲ ପାଇବା ଶିଖିଲୁ ନାହିଁ। ଯଦିଓ ତାଙ୍କ ଦୟାକରଣ ତାଙ୍କୁ ପାଇଛୁ, ସେଇ ପ୍ରଚେଷ୍ଟାରେ ଅଛୁ ଆମେ। ଆମ ଭିତରେ ଆସିବ ସେ ଦିନେ ସେ ସମୟ, ହାବାଡା କଥା ନାହିଁ। ଠାକୁରଙ୍କୁ ଦିନେ ପ୍ରଶ୍ନ ପଚାରିଥିଲେ, କେଡ଼େ ସୁନ୍ଦର ପ୍ରଶ୍ନଟେ ପଚାରିଥିଲେ ପୂଜ୍ୟ ପ୍ରଫୁଲ୍ଲତା ଯେ ଠାକୁର ଆପଣଙ୍କ ପାଖରେ ରହିଲି, ଜୀବନ ବିତେଇ ଦେଲି। ଠାକୁରଙ୍କର ସେତେବେଳେ ମାନେ ବୟସ ହେଇଗଲାଣି। ପ୍ରଫୁଲ୍ଲତା ବହୁତ ଏକା ଏକୁଟିଆ ପାଇକି ଠାକୁରଙ୍କୁ ପଚାରୁଛନ୍ତି, ଆପଣଙ୍କ ପାଖରେ ରହିଲି, ଯାହା କହିଲେ କରିବାକୁ ଚେଷ୍ଟା କରୁଛି, ଆପଣଙ୍କ କଥା ମାନିକି ଚାଲିବାକୁ ପଡୁଛି, ତଥାପି ଭୁଲ ଭ୍ରାନ୍ତ ରହିଯାଉଛି, ଭୁଲ ଭ୍ରାନ୍ତି ରହିଯାଉଛି। ଠାକୁର ଆର ଜନ୍ମରେ ଆପଣଙ୍କୁ ପାଇବି ତ? ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ଉତ୍ତରଟା କେଡେ ସୁନ୍ଦର ଥିଲା ଶୁଣନ୍ତୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କଲିକତା ଯାଇଛୁ ବା? ନା ହଁ। ନା କଲିକତାରେ ଗଙ୍ଗା ନଦୀ କି ଦେଖିଛୁ? ନା ଆଜ୍ଞା ଦେଖିଛି। ନା କଣ ଥାଏ? ନା ପଚା ବେଲପତ୍ର, ପଚା ଫୁଲ, ଗୋରୁ ଶବ, ମଣିଷର ମଇଳା, ବେଳେ ବେଳେ ମଣିଷର ଶବ ଭାସୁଥାଏ। ନା ଏତେ କଦର୍ଯ୍ୟ ଜିନିଷ ଭାସୁଥାଏ, ତଥାପି ଗଙ୍ଗା ସମୁଦ୍ରରେ ପଡେ। ପଡେ କି ନାହିଁ? ନା ଆଜ୍ଞା। ପଡିଛି କି ନାହିଁ? ନା ହଁ। ନା କେମିତି ପଡିଲା? ନା ତାର ସ୍ରୋତଟା ସାଗରମୁଖୀ ହେଇଛି। ତେଣୁ ଯେତେକ କର୍ମ କରିଥା, ଯେତେ କଦର୍ଯ୍ୟ ଅବସ୍ଥା ଥାଉ, ଯଦି ଉତ୍ସମୁଖୀ ହେଇକି ଚାଲୁ, ତାହେଲେ ସବୁ ଧୋଇ ନେଇଯିବ। ଠାକୁର କହିଲେ ଭ୍ରାନ୍ତି ହେଲୋ ସେଇ ଉତ୍ସ ବିମୁଖ ଚଲନ ବଲନ ପେ ବସିଲ ଯାଇ। ମଣିଷ କେତେବେଳେ ଭ୍ରାନ୍ତି କରେ, ଭୁଲ କରେ, ଯେତେବେଳେ ଉତ୍ସ ବିମୁଖ ନୁହେଁ। ତେଣୁ ଜୀବନରେ ଏକମାତ୍ର କାମ ହଉଛି ଉତ୍ସଙ୍କୁ ନେଇକି ଚାଲିବା। ଆଉ ଉତ୍ସଙ୍କୁ ନେଇ ଚାଲିଲେ ମଣିଷ କାଳଜୟୀ ହେଇଯାଏ। ଠାକୁର କହୁଛନ୍ତି କାଳଜୟୀ। ଗୋଟେ ଛୋଟିଆ କଥା କହିକି, ନୀଳା କାହାଣୀ କହିକି ଠାକୁରଙ୍କ କଥା ଶେଷ କରିବି। ଆପଣ ଅଶ୍ୱିନ ଦାସ ବୋଲି ଜଣେ ଲୋକ ଥିଲେ, ଆପଣ ଜାଣିଛ ଅଶ୍ୱିନ ଦାସ MA pass କରିଥିଲେ ସେତେବେଳେ। ସହଜ ଆଉ 5 4 5 5 ସାରିଦେବି। ଅଶ୍ୱିନ ଦାସ ସିଏ ଆସିଥିଲେ। ଅଶ୍ୱିନ ଦାସଙ୍କର ଆସି ଯେତେବେଳେ କହିଲେ, ଠାକୁର କହିଲେ ମୋ ପାଖରେ ରହିଯା, ମୁଁ ଏତେ ବୃତ୍ତାନ୍ତର ଯାଉନାହିଁ, କେବଳ କେମିତି ଏକନିଷ୍ଠ ହେଲେ, ଉତ୍ସମୁଖୀ ଜୀବନ ହେଲେ କେମିତି ମଣିଷ କାଳଜୟୀ ହୁଏ, ମୃତ୍ୟୁ ମୁଖରୁ ବଞ୍ଚେ, ସେଇ କଥା କହିକି ସାରିବି। ସେ କେମିତି ଆସିଲେ, କେମିତି ରହିଲେ ଛାଡି ଦିଅନ୍ତୁ। କିଛି ଦିନ ରହିଲା ପରେ ତାଙ୍କର ଗୋଟେ ବେଳ ବେଳ ମାନେ ସେ ପ୍ରଥମ ତାଙ୍କ ପରିବାର ବଡ ପୁଅ, ଫିଜିକ୍ସରେ ଫାର୍ଷ୍ଟ କ୍ଲାସ ପାଇଲେ, ଚାକିରି ଛାଡିକି ଆସି ଠାକୁରଙ୍କ ପାଖରେ ରହିଗଲେ। ଠାକୁରଙ୍କ ପାଖରେ ରହିଲା ପରେ ତାକୁ କହିଲେ କେଷ୍ଟଦାଙ୍କ ଘରେ ରହିବୁ, ଖାଇବୁ। ତା ପେଟରେ ଗୋଟେ ରୋଗ ଥିଲା, ଠାକୁରଙ୍କ ପାଖକୁ ଜଣେଇଲେ। ଠାକୁର କହିଲେ ସେଥିପାଇଁ କେଷ୍ଟଦାଙ୍କ ମାଙ୍କୁ କହିଥିଲେ ଏଇଭଳି ଖାଇବାକୁ ଦବୁ। ତଥାପି ରୋଗଟା ବଢିଲା, ରୋଗଟା ଛାଡିଲା ନାହିଁ। ଏମିତି ଅବସ୍ଥା ହେଲା ଯେ ତାଙ୍କୁ ଅପରେସନ ହବାକୁ ଗଲା। ପାବନା ଗଲେ, ଇଏ କହିଲେ ଯଦି ଏଟା ଅପରେସନ ନ ହୁଏ, ଅଲସର କ୍ୟାନ୍ସର ଆଡକୁ ଯାଉଛି, ତାହେଲେ ହେଇପାରିବ ନାହିଁ। ଯେତେବେଳେ ଅପରେସନ ଟେବୁଲରେ ବସିଛନ୍ତି, ସବୁ 4 ଦିନ ବିତିଗଲାଣି ଟେଷ୍ଟ ଫେଷ୍ଟ ସରିକି, ତାପରେ ଦିନ ସକାଳେ ଅପରେସନ ଟେବୁଲକୁ ଯାଇଛନ୍ତି, ଅପରେସନ ଟେବୁଲରେ ବସିଛନ୍ତି, ଡାକ୍ତର ମାନେ ଗ୍ଲୋଭସ ପିନ୍ଧୁଛନ୍ତି, ଅପରେସନ କରିବେ। ଏଇ ସମୟରେ ଖବର ଯାଇକି ପହଞ୍ଚିଲା ଠାକୁର ଅସିନ୍ଦାକୁ ଡାକୁଛନ୍ତି। ଯେତେବେଳେ କହିଲେ, ଡାକ୍ତର କହିଲେ ସେ ଲୋକମାନଙ୍କୁ, ଆପଣ କଣ କରିବେ, ସେ ପରା ଅପରେସନ ହବ, ଆଉ ଅପରେସନ ଇଏ ଡାକ୍ତର ସେ ଯାଇପାରିବନି, ଏମିତି କଥାବାର୍ତ୍ତା ହଉଛନ୍ତି। ଅସୁନ୍ଦା ସେ ଅପରେସନ ଟେବୁଲ ଡେଇଁ ପଡିକି ଲୁଗାପଟା ପିନ୍ଧିକି, ସେ ଡାକ୍ତର ଯୋଉ ଲୁଗା ଦେଇଥିଲେ ତାକୁ ପଲଟେଇ କହିଲେ ନା ମୁଁ ଯାଉଛି, ମୋ ଗୁରୁ ଡାକିଲେ। ଡେଇଁକି ପଳେଇ ଆସିଲେ। ଆସିକି ଠାକୁର ପ୍ରଣାମ କଲେ। ଠାକୁର କହିଲେ ଆସିଛୁ ଭଲ କରିଛୁ, ଯା। ଅନୁମାନ କର, ସେଇ ଲୋକ 190 ବର୍ଷରେ ପୁଣି ସେଇ ରୋଗ ବାହାରିଲା। 90 ବର୍ଷ ପରେ, ଆଉ ସେଇ 9 ବର୍ଷରେ ସେଇ ରୋଗରେ ସେ ଲେଖିଛନ୍ତି ତାଙ୍କ ଜୀବନୀରେ, 90 ବର୍ଷ ସେଇ ରୋଗ ଜାଣିଲା ପରେ ବି, ତାପରେ ବି ସେ 11 ବର୍ଷ ଧରିକି ଇଷ୍ଟକର୍ମ କଲେ। ଆଉ ଜୀବନରେ ଶେଷ ମୁହୂର୍ତ୍ତରେ କଷ୍ଟ ପାଉଥାନ୍ତି, କିନ୍ତୁ ଇଷ୍ଟକର୍ମ କରିଛନ୍ତି। ଠାକୁର କହିଥିଲେ ଯାହା ବି କର, ଯେତେ ରୋଜଗାର, ମୋ କାମକୁ ମୁଖ୍ୟ ନେଇକି ଚାଲିବୁ। ତେଣୁ ଠାକୁର କହିଲେ ତମ ଜୀବନରେ ଯଦି ଶ୍ରେୟ କେହି ନଥାନ୍ତି, ଖାଲି ଶ୍ରେୟ କାହିଁ ଥିଲେ ହବ ନାହିଁ, ସେ ଯଦି ତମ ଜୀବନରେ ମୁଖ୍ୟ ନ ହୋଇ ଉଠନ୍ତି, ଖାଲି ମୁଖ୍ୟ ହେଲେ ହବ ନାହିଁ, ସେ ତାଙ୍କର ସେବା ସମ୍ବର୍ଦ୍ଧନା ଯଦି ତମର ସ୍ୱାର୍ଥ ନ ହୋଇ ଉଠେ, ତମେ ଯେତେ ବଡ ହୁଅ ଯେତେ ଛୋଟ ହୁଅ, ବିଚ୍ଛିନ୍ନ ଜୀବନ ନେଇକି ଚାଲିବ। ଆସନ୍ତୁ ସେଇ ପ୍ରାର୍ଥନା କରିବା ପ୍ରିୟ ପରମଙ୍କ ପାଖରେ। ଦୟାଲ ଦୟାକରି ଧରା ଦେଇଛ, ଦୟାକରି ତମ ଦିଆ ପଥ ଯଜନ ଯାଜନ ଇଷ୍ଟପତି ସ୍ୱସ୍ତି ସଦାଚାର, ତାକୁ ଏକାନୁରକ୍ତି ତୀବ୍ରତା କ୍ରମାଗତି ଦେଇ ଜୀବନର ଅଭ୍ୟତ ସଂସ୍କାର କରିଦିଏ। ମୁଁ କରେ, ମୋ ପିଲା କରୁ, ମୋ ପରିବାର କରୁ, ବିଶେଷ କରି ମୋ ଦ୍ୱାରା ମୋ ପରିବେଶରେ ଏଟା ପ୍ରସାରିତ ହଉ। ଏଇ ଶକ୍ତି ଦିଅ, ଏଇ ସାମର୍ଥ୍ୟ ଦିଅ, ଏଇ ମନ ବି ଦିଅ। ସେଇ ପ୍ରାର୍ଥନା କରି ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟ ଗୁରୁ। ନନ୍ଦଦୁଲାଲ ଦା, ନନ୍ଦଦୁଲାଲ ମାନେ ସମସ୍ତଙ୍କର ଯିଏ ନନ୍ଦଦୁଲାଲ ଯେ ହଉଛନ୍ତି, ସେଇ ନନ୍ଦଙ୍କର ଦୁଲାଲ କିଏ? ସେଇ କୃଷ୍ଣ ବା ଭଗବାନ। ତେଣୁ ଠାକୁରଙ୍କର ଆପଣ ହଉଛନ୍ତି ପରମ ଭକ୍ତ। ଆପଣଙ୍କ ବିଷୟ କଣ କହି, ଯାହା ଆଲୋଚନା କଲେ ଅତ୍ୟନ୍ତ ମାର୍ମିକ ଏବଂ ମର୍ମସ୍ପର୍ଶୀ ଥିଲା, ଯାହାକୁ ଆମମାନେ ସମସ୍ତେ ଜୀବନରେ ପାଇଛି। କେତେ ଭାଗ୍ୟ ଏବଂ ଭାଗ୍ୟବାନ ଭାଗ୍ୟବତୀ ଆମମାନେ ପୁରୁଷୋତ୍ତମଙ୍କୁ ପାଇଛେ। ତାଙ୍କ ଦୟା ଅଶେଷ, ତାଙ୍କର ସତନାମ ସଦ୍ଦୀକ୍ଷା ସତ୍ସଙ୍ଗ ପାଇଛେ। ୟାଠାରୁ ଆଉ ଜୀବନରେ ପୁଣ୍ୟ କିଛି ନାହିଁ, ବା କୌଣସି ଧନ ସମ୍ପଦ ବି ୟା ସହିତ କୌଣସି ଇଏ ନୁହଁ। ଯାହା ହଉ, ଅତ୍ୟନ୍ତ ସୁନ୍ଦର ଭାବେ ଯୋଉ ଆଲୋଚନା କରିଛନ୍ତି, ବହୁତ ମନମୁଗ୍ଧକର ଥିଲା, ମନ ମତାଣିଆ, ମନଟାକୁ ଉଚ୍ଚ ସ୍ତରକୁ ନେଇଥିଲା। ସେ ଯେ ଈଶ୍ୱର ପୁରୁଷୋତ୍ତମ ପରମ ବ୍ରହ୍ମ, ସେ ହିଁ ଜୀବନର ସର୍ବସ୍ୱ, ତାହା ଆପଣ ପ୍ରମାଣ କରିଦେଲେ। ତେଣୁ ଆଉ ଆପଣଙ୍କୁ କଣ ବା ଉପାଧି, ପରମ ପିତାଙ୍କ ପାଖରେ ଅଶେଷ ଆମ ସମସ୍ତଙ୍କର ପ୍ରାର୍ଥନା ଯେ ଆପଣଙ୍କର ସେଇ ଇଷ୍ଟଭୂତ ଜୀବନ ମଧୁର ହଉ, ସୁନ୍ଦର ସୃଷ୍ଟି ହଉ। ଆପଣ ଏଇଭଳି ପରମ ପିତାଙ୍କର ଗୁଣକୀର୍ତ୍ତନ କରି ସମସ୍ତଙ୍କୁ ଉଦ୍ବୋଧିତ କରାନ୍ତୁ ଏବଂ ସମସ୍ତ ମନଟାକୁ ଉଚ୍ଚସ୍ତରକୁ ନେଇଯାଆନ୍ତୁ। ଏବଂ ଯେଉଁମାନେ ଆଜି ପଛେଇ ଯାଇଛନ୍ତି, ନିଜକୁ ଠାକୁରଙ୍କୁ ପାଇକିରି ମଧ୍ୟ ସେମାନେ ବୁଝିପାରିନାହାନ୍ତି, ସେମାନେ ସମସ୍ତେ ହେଇ ଉଠିବା ପାଇଁ ଏଇ ଯୋଉ ପ୍ରଚେଷ୍ଟା, ପରମପିତା ଆପଣଙ୍କୁ ସହାୟ ହୁଅନ୍ତୁ, ଶାନ୍ତି ସ୍ୱସ୍ତି ଆନନ୍ଦ ଦିଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ପରିବାର ପରିଜନଙ୍କୁ ଦେଇ ଇଷ୍ଟ ପଥରେ ଚାଲନ୍ତୁ।
ଜୟ ଗୁରୁ ଆଜ୍ଞା।
ଏଇଭଳି ମଝିରେ ମଝିରେ ଆସି ଆମମାନଙ୍କୁ ସେଇ ପରମପିତାଙ୍କର ଗୁଣକୀର୍ତ୍ତନ କରି ଆମକୁ ଉଦ୍ବୋଧିତ କରନ୍ତୁ। ଏହା ହିଁ ସେଇ ଠାକୁରଙ୍କ ପାଖରେ ପ୍ରାର୍ଥନା।